ଜଇଁ ଗାଧାଏ ଢାଳ ବାଲ୍ଟି।
ଆହୁରି ଗୋଟେ ପେଟି ପଛରେ। ହେ ଭଗବାନ, ମୋ ସାଙ୍ଗମାନେ, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଅଛି। ଓରିଜିନାଲ କି ଡୁପ୍ଲିକେଟ୍ ଜଣା।
ହଁ, ସାଉଣ୍ଡ ହେଲା ନା ଓରିଜିନାଲ। ବା, ଇଏ ହଉଛି କଂସା।
ଗୋଟେ ବଡ ଥାଳି ପୁଣି।
ଘଣ୍ଟି।
ଏଇଟା ପୁଣି କ'ଣ? ଓ, ଯୋଉ ଆଳତି ନା?
ଯୋଡ଼ା। ଛେଚା କାହିଁକି ଦିଅନ୍ତେ?
ନମସ୍କାର ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଆମେ ଉଠିଗଲାଣି, ପୂଜା ପତ୍ର ବି ସରିଗଲାଣି। ଏବେ ମୋର ଚକୁଳି ପିଠା ଚାଲିଛି, ଅଟା ଚକୁଳି। କିନ୍ତୁ ମୋ ହଜିଲା ତ ଏପର୍ଯ୍ୟନ୍ତ ବି ହେଲାଣି ଉଠି ନାହାନ୍ତି କି ଗାଧେଇ ନାହାନ୍ତି କି ସୂର୍ଯ୍ୟଙ୍କୁ ପାଣି ଦେଇନାହାନ୍ତି। ମୁଁ ଆଜି ଆଉ ଡାକି ପାରିବିନି, ଯେ ଯାହା କରୁଛନ୍ତି କରିଦବା, ଆମ କାମ ଆମେ କରିଦବା। ହେଲା। ଯେହେତୁ ଆମେ ବ୍ଲଗଟି କାଲି ପକେଇ ପାରିଲୁନି, ତେଣୁ ସମସ୍ତଙ୍କୁ ମୋର ଏଇଠୁ ସରି। ମୋର ସରିଯାଇଛି।
ଜୟ ଜଗନ୍ନାଥ, ନାରାୟଣ ସ୍ୱାମୀଙ୍କର ଜୟ ହେଉ। ପିଲାମାନଙ୍କର ଶୁଭ ସକାଳ। ଆଜି କାଲି ହେଉଛି କ'ଣ?
ପିଲାମାନଙ୍କର ଶୁଭ ସକାଳ ହ୍ୱାଇ ମାନେ ବୋଉ ମାନେ ମୁଁ ଏ ସରି, ନମସ୍କାର, ଜୟ ଜଗନ୍ନାଥ।
ହଉ।
ସମସ୍ତେ କେମିତି ଅଛନ୍ତି? ଆଉ କାଲିର ବ୍ଲଗ ଆମେ ଏଇଥିପାଇଁ ପକେଇ ପାରୁନୁ, କାରଣ ମାଙ୍କ ଦେହ ଖରାପ ଥିଲା ତ, ସେଥିଲାଗି ଆମେ ଟିକେ ମୁଡ୍ ଖରାପ ଥିଲା।
ଏଇଟା ବା ଡିସେମ୍ବର 24 ବିଦାୟ। 25 ଆସିବ ନୂଆ ବର୍ଷ। ଆମ ଗୁରୁବାର ପଡୁଛି 1। ଆଉ ନୂଆ ବର୍ଷ ଗୁରୁବାର 1ରେ ପଡୁନି କି? ବଢିଆ, ଗୁରୁବାର ପଡ଼ିଲେ ଭଲ।
କେତେ ଛେଳି କୁକୁଡ଼ା ତ୍ରାହି।
ନାଇଁ, ସେଥିରେ ତ ଯାହା ଯାହା, କିନ୍ତୁ ଭଲ ହୁଏ ଗୁରୁବାର ପଡ଼ିଲେ ଭଲ, ବର୍ଷ ସାରା ଭଲ।
ଆଉ ସକାଳୁ ସକାଳୁ ଆମ ଘରେ ଘମାଘଟ ଚାଲିଛି। ମୁଁ ଏ ବସ୍ତ୍ର ଓହ୍ଲେଇନି ଆଉ ଠାକୁରଙ୍କୁ ତୁଳସୀ ଦେଇନି। ଘମାଘଟ ଏଇଥିପାଇଁ ଚାଲିଛି କି ଟାଙ୍କି ଉପରେ ବୋଉ ଆମର କତା ଶୁଖେଇଛି। କି ବୁଦ୍ଧି, ମାନେ ତୋର ଏଇ ଯୋଉ ପାକଳିଆ ବୁଦ୍ଧି ପାଇଁ।
ପିଲାମାନେ, ନୁଣି ଶୁଖୁଆ ତାର ପିଲା ଗୋଟେ ଭଉଣୀ ପଠେଇ ଦେଇଥିଲା ନୁଣି ଶୁଖୁଆ, ତା ନାଁ କ'ଣ ରେଶମା। ସିଏ ଖାଇକିରି ଦିହ ମୁଣ୍ଡ କୁଣ୍ଡେଇ ହେଉଛି। ମତେ କହୁଛି କତା ଟାଙ୍କିରେ ମୁଁ ପକେଇଦେଲାରୁ ଆଙ୍କର କୁଣ୍ଡେଇ। କହିଲା ପିଲାମାନେ, କତାରେ ଘଷି ହୁଅନ୍ତି, କତାରେ କୋଉଠି କୁଣ୍ଡେଇ ହବ?
ଆଉ କତା ଘର ଗୁଣ୍ଡ ହରା ପଇଲେ ସେମିତି ହବନି? ପାଣିଟା ମଇଳା ହବନି? କଣ କହୁଛୁ ଆ?
ହଁ।
ତୋର ମୁଣ୍ଡ ଅଛି।
ହଁ, ନାଇଁ, ତମର ମୁଣ୍ଡ ନଥିଲେ କଥା କେମିତି କହନ୍ତିଆ? ମୁଣ୍ଡଟା ନଥିଲେ ଦିହରେ ଆଉ କଥା କିଏ କହିବ? ପାଟି କହିଛି ତ କଥା ମୁଣ୍ଡଟା ଲାଗିଛି ନା।
ଆଉ ଅଛି ମାନେ କଣ ବୁଦ୍ଧି?
ଆଉ ତମ ମୁଣ୍ଡଟା ଛାଡ଼ି ନାଇଁ, ତମ ମୁଣ୍ଡଟା କଣ ଦେହରୁ ଅଲଗା ହେଇଯାଇଛି?
ମୁଣ୍ଡଟା କୁହନ୍ତି ବୁଦ୍ଧି।
ଅଲଗା କରିଦେଇଛ ମୁଣ୍ଡଟାକୁ?
ଆରେ ବୁଦ୍ଧି ସକାଶେ କହୁଛି।
ହଉ, କୁଲ।
ହଁ, ମୁଁ କତା କାଢିଦେବି।
କୁଲ। ତମ ଯୁଦ୍ଧକୁ ଏଇଠି ରଖ, ତମ ଯୁଦ୍ଧକୁ ଏଇଠି ରଖ।
ଏ ତୋ ବୋଉକୁ ଚାହା ଦେଲି, ନେ ପିଇଦବ ତୋ ବୋଉ।
ନା, ପିଇ ଦେଇକି ତମ ଯୁଦ୍ଧକୁ ଏଇଠି ରଖ। ଆଜି ହଉଛି ଆରେ କହିବାକୁ ଦିଅ, କହିବାକୁ ଦିଅ।
ଚା ପିଏନି।
ଆଜି ହଉଛି 23 ତାରିଖ, କାଲି ହଉଛି
24 ତାରିଖ।
24 ତାରିଖ।
24 ତାରିଖ। ମାନେ 24 ତାରିଖରେ ଆମେ ଯାଉଛୁ ମା ତାରିଣୀକୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବାକୁ।
24 ତାରିଖରେ ଆଉ ସମସ୍ତେ
ପିଲାମାନେ, କାଲି ଆଦିର ଜନ୍ମଦିନରେ ଡିସେମ୍ବର 24, ହାପି ବର୍ଥଡେ। ପିଲାମାନେ ଜଣେଇଦବ, ଜଣେଇଦବ, ଜଣେଇ। ଜାଣିନ କି କାଲି ଡିସେମ୍ବର 24?
ଆଉ ତାହେଲେ
ବାପା ଜାଣିନଥିଲ ଜନ୍ମଦିନ?
ଜ୍ଞାନୀ ଜୟଲ ବାପା ମନେ ରଖିଛନ୍ତି, ଜ୍ଞାନୀ ଜୈଲ ସିଂ ଯୋଉଦିନ ମରିଥିଲା, ମୋ ପୁଅ ସେଇଦିନ ଜନ୍ମ।
ଆଚ୍ଛା, ରହିଥା ରହିଥା, ଗୋଟେ କଥା।
ସେଇଦିନ ଜନ୍ମ ହେଇଥିଲା।
ମୋ ପୁଅ ଭାରି ଜ୍ଞାନୀ।
ଗୋଟେ ଜ୍ଞାନୀ।
ଗଭର୍ଣ୍ଣମେଣ୍ଟରୁ ଅର୍ଡର ଆସିବ।
ରହିଥା ରହିଥା, ଗୋଟେ କଥା, ମୁଁ ଏଇଟା ଗୋଟେ କଥା କହିବି। ବାପା, ମୋ ଜନ୍ମଦିନ ଡିସେମ୍ବର 24 ତାରିଖ 1995, ମାନେ 31 ବର୍ଷ ମତେ ହବ।
24 ତାରିଖ।
ଠିକ ଅଛି। ତମେ ସାର୍ଟିଫିକେଟରେ କଣ, ସ୍କୁଲ ସାର୍ଟିଫିକେଟ ତମେ କୋଉ କେତେ କେବେ ପକେଇଛ ମାନେ?
ମୋର ସେମିତି କଣ ମନେ ନାହିଁ।
ବାପା ପକେଇଛନ୍ତି 12 ମାର୍ଚ୍ଚ, ମାନେ 12 ମାର୍ଚ୍ଚ 1995। ମୁଁ ଖରାବେଳେ ଜନ୍ମ ହେଇଥିଲି ମାର୍ଚ୍ଚ ମାସ। ତୁ ମନେ ରଖିଛୁ? ଆଚ୍ଛା ରେ ରେ, ରୁହ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ତମ ବର୍ଥଡେଟା କେବେ?
ମୋର ମେ 7।
ମେ 7। ଆଙ୍କ ବର୍ଥଡେଟା ହଉଛି ମେ 7। ଟିକେ ଆଡ଼ିକି ଆସ, ତମ ମୁଖଟା ଦେଖାଉନଥିବ।
ବାପା ପକେଇଛନ୍ତି ମେ 24 ତାରିଖ।
ହଁ, ଏମିତି ବାଳ ଥିଲା। ଆଉ ତାହେଲେ ଆମ ଦି ସମୁଦିକର ପୁରା ଫୁଲ ଭଲ ମୁଣ୍ଡ ଅଛି ଆମର।
ଜୁଲାଇ 20।
ମୋର ଅଗଷ୍ଟ 15।
ତୋର?
ଅଗଷ୍ଟ 15। ଭାରତ ମାତା କି। ଅଗଷ୍ଟ 15ରେ ତୁ ସତରେ?
ସତରେ।
ସତ।
ତାହେଲେ ଆଉ ଆଉ ତାହେଲେ
ଗୁରୁବାର।
ମାଉସୀ।
କାଞ୍ଚି ରାଣୀ ଇଏ ଜାଣିଲୁ।
କାଞ୍ଚି ରାଣୀ ନୁହଁ, ମାନେ ଆମ ଘରେ କେବଳ ଚାହା ପିଅନ୍ତି ସମସ୍ତେ, କେବଳ ମତେ ଛାଡି ବାକି ସମସ୍ତେ ଚାହା ପିଅନ୍ତି।
ହିରୋଇନ ଖାଏ।
ସିଉଟର କାଢି ପାରୁନି।
କାଇଁ ଲାଗୁଥିଲା ତୋ କାଇଁ?
ଏ ତୋ ଦେହରେ ଲାଗିବ।
ନା ତା
ଏତେ ଅଗାଧୁଆଟା ତ ମଠା ପିନ୍ଧୁ, କାହିଁ ତାକୁ ଛୁଇଁଲୁ?
ମାନେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଏମିତି ସ୍ତ୍ରୀ ପାଇଲି ଆଜ୍ଞା, ତାର ଡିମାଣ୍ଡ ବୋଲି ଗୋଟେ ଜିନିଷ ନାହିଁ। ମତେ ଏଇଟା ଦିଅ, ମତେ ସେଟା ଦିଅ, ମତେ ସେଟା ଦିଅ। ବୋଉ ମୋ ପାଇଁ ଚପଲ ନେଇକି ପଳେଇ ଆସିଲା ଦିଟା। ମୁଁ ତମକୁ କହୁଛି ମାର୍ବଲରେ ଚାଲିଲ, ଗୋଡ଼ ଥଣ୍ଡା ଥଣ୍ଡା ଲାଗୁଛି, ତମ ପାଇଁ ନେଇ ଆସୁଛି ଦିଟା ଚପଲ। ନା, ପଇସା ରହିବ ଆମର, ଏଇଟା ଡାଲି କିଲେ ହେଇଯିବ। ମାନେ ଆମେ 100 ଥର କହିସାରିଲାଣୁ ଏ ଛୁଆକୁ ଯା ଗାଧା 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 ଗାଧା। କୋଉ ଘଇତା ତତେ ନବ? କୋଉ ଘଇତା ତତେ ନବ? ଆଁ?
କେମିତି ଅନଉଛି ମୁନି ମୁହିଁ। ବୋଉ, ଏ ମାଉସୀ, କହିଲୁ ତାକୁ ଗାଧେଇ।
ସତରେ ମୁଁ ପ୍ରଭୁ ସତ୍ୟନାରାୟଣ ମୋ ମନ କଥା ମା ଜାଣିକିରି ମୋର ବୋହୂଟିଏ ପଠେଇଛନ୍ତି। କାହିଁକିନା ମୁଁ ପୂଜା ସାରିକି ଆଇଲା ସଦାବେଳେ କହେନି, "ଚା ଟିକେ କିଏ କରିଦେଇଥାନ୍ତା, ଜଳଖିଆ ଟିକେ କିଏ କରିଦେଇଥାନ୍ତା, ମୁଁ ଟିକେ ଖାଇନି, କରିବି ଖାଇବି, କରିବି କରିବି ଖାଇବି ଖାଇବି" ହେଲେ ଏ ବାପା କହିଲେ, ଆଉ ଦଉନୁ ଦଉନୁ, ମୁଁ କରିଦେବି, ଦେ, କାହିଁ ସକଉଛୁ, ଯା ଯା, ହଉ ମୁଁ କରିଦେଉଛି କରିଦେଉଛି। କିନ୍ତୁ ମୁଁ ପୂଜା ସାରିକି ଆଇଲା ବେଳକୁ ବାସ୍ ଚା ଜଳଖିଆ ସବୁ ଆସି ରେଡ଼ି ହେଇଯାଉଛି। ଆଉ ସୁନା ବୋଉ ଭଳିଆ କିଏ ହବ?
ସ୍ୱାର୍ଥ, ସ୍ୱାର୍ଥ। ଚାଣକ୍ୟ କହିଛନ୍ତି, ରୁହ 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 ରୁହ। ଚାଣକ୍ୟ କହିଛନ୍ତି, ପ୍ରତ୍ୟେକଟି ମଣିଷ ତା ସ୍ୱାର୍ଥ ପାଇଁ ସମସ୍ତଙ୍କ ସହିତ ମିଶିଥାଏ। ପ୍ରତ୍ୟେକଟି ମଣିଷ, ଇଭେନ୍ ମା ବି ପିଲାକୁ ପାଳେ ସ୍ୱାର୍ଥ ପାଇଁ। ରହିଯାଅ, ଶୋଧନି କହୁଛି କ'ଣ ପାଇଁ, କାହିଁକି ନା ବୃଦ୍ଧା ସମୟରେ ସେ ତା ଛୁଆ ତାକୁ ମା ବୋଲି ଗୋଟେ ଥର ଡାକିବ, ତାକୁ ଲାଳନ ପାଳନ, ସେଇଟା ହିଁ ସ୍ୱାର୍ଥ। ସ୍ୱାର୍ଥର ଅର୍ଥ ବୁଝ। ଭଲ ପାଇବାର ଯେମିତି ଅର୍ଥ ସବୁ ପ୍ରକାରର ଥାଏ, ସେମିତି ସ୍ୱାର୍ଥର ଅର୍ଥ ବି ଭଲ ପ୍ରକାର।
ସ୍ନେହ ସ୍ୱାର୍ଥ।
ଆଉ ଏଇଟା ଜାଣିଥାଅ।
କଣ୍ଟିଯିବା।
ହଁ, ନା ନା ନା, ମୁଁ କହୁଛି ସେଇ ସ୍ୱାର୍ଥ, ସବୁ ପ୍ରକାରର ସ୍ୱାର୍ଥ ଅଛି। ତେଣୁକରି ବୋହୂଟି କାମ କରୁଛି ବୋଲି ଶାଶୁ ତାକୁ କୁଣ୍ଢେଇକି ମୋ ବୋହୂ। ଆଁ?
ମୋର ଟିକେ ଦେଖା, ମୋର ଟିକେ ଦେଖା ଆଉ।
ଗିନି ଧରି ପକା, ଗିନି ବା ଧାନ।
ତାହେଲେ ଗୋଟେ ଟ୍ରାଏ କରିବା। ମୁଁ କାମ କରିବିନି।
ହେଇଗଲା କି?
ହେଲା, କାମ କରିବିନି, ବସିବି, ବୋଉ ଭଲ ପାଉଛନ୍ତି ନା ଦେଖିବା।
ଦେଖିବ।
ନା ନା।
ଶୁଣ, ଦିନ ଥିଲା, ମୁଁ କହୁଛି, ଦିନ ଥିଲା ମୋର ଯେତେବେଳେ ଗୋଡ଼ଟା ଭାଙ୍ଗି ଯାଇଥିଲା, ମୁଁ ଘରେ ବସି ରହିଥିଲି। ମୋ ବୋଉ କହିଲା, ବାଡ଼ି ପଡ଼ା ଗରଣ୍ଡା ଭଳିଆ ଘରେ ପଡ଼ି ରହିଛି, 45 ଦିନ ହେଲାଣି। ମୁଁ ଦେଢ଼ ମାସ ମୁଁ ବସିଥିଲି। ମୋ ବୋଉ ମୋତେ ଶୋଧିଥିଲା।
ଆରେ, ମୋ ପାଟିରୁ କେତେବେଳେ ବାହାର ହେଇଛି ସେ କଥା ଯେ ମୁଁ ଶୋଧୁଥିଲି?
କାଇଁ, ମୋର କେତେବେଳେ କଣ ଗୋଡ଼ ଭାଙ୍ଗିଥିଲା କି?
ମୁଁ ଶୋଧେନି କେତେବେଳେ।
ଏତେ ଭଲି ଖେଳିଛି, ଏତେ ଡେଇଁଛି, ଭଗବାନ ପ୍ରଭୁ।
ତା ବୋପା ମାଡ଼େ ମୁଁ ହାତ ଦେଇଛି।
ମୋର କେବେ କେମିତି ହେଇନି।
ବାପା ଛେଚି ଦେଇଛି।
ଗଜରେ।
ଗଜରେ ଛେଚି ଦେବେ କରଣୀ, ଏ ଯୋଉ କରଣୀ ଦିହରେ ଫଟ ଫଟ ବାଡ଼େଇ ଦେଇ ଧରି ପକେଇ ହାତ କଟିଯିବ ରକ୍ତ। ମୁଁ ତତେ କୋଉଦିନ ହାତ ଦେଇଛି?
ଯେ ମୁଁ ମାଡ଼ ଖାଏ କାହିଁକି?
ଗୋଟାଏ ଦିନ।
ତ ବାଳୁଙ୍ଗାଟା ମାଡ଼ ଖାଇ କାହିଁକି?
ଆଁ? ଗୋଟାଏ ଦିନ ବାଡ଼େଇଥିଲି, ମାମାଲିକି ବାଡ଼େଇଲି, ତେତେ ବାଡ଼େଇଲି।
ମାଉସୀ, ତୁ କଣ ବୁଝିଲୁ? କଣ ବୁଝିଲୁ ତୁ? କୋଉ ସିଦ୍ଧାନ୍ତରେ ଉପନୀତ ହେଲୁ ତୁ?
କଣ ଗୋଟେ କହିଦଉନା ସେମିତି। ମାମାଲି ଭିଡ଼ିଓ ଦେଖୁଛି, କହୁଛି ନା ମାଉସୀ ଆଟିବି ନାହିଁ। ଭିଡ଼ିଓରେ ଆମେ ଦେଖୁଛୁ, ମାଉସୀ ସେତେବେଳେ ଭଳିଆ ଆଟିବି ବେ ଏ ଟୋକା ବେଶ ହଁ ବେ ଏମିତି ହଉଥିବ, ଆଟିବି ନାହିଁ।
ନହେଲେ ଏଇ
ମୁଁ ତା ଦିହ ଧରୁଛି।
ମାଉସୀ, ଆପଣ ମାନେ ଖୁସି ତ?
ପୁଅ ତ ବଦଳିକି କହୁଛି ଆଉ।
ମୁଁ କିଏ କାହା ଭଳିଆ କହୁଛି କହିଲେ?
ଏଇ ନବୀନ ଭଳିଆ ପୁରା କହୁଛି।
ନବୀନ, ନବୀନଙ୍କ ତ ପୁଅ ନା କଣ? ନବୀନ ନାଁ ଧରି କହୁଛୁ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହ।
ହଁ।
ଦରମା ପାଉଛୁ, ପୁଣି କଣ ଏମିତି କଣ କହୁଛୁ?
ବୋପା ଗଲା ସେଇଟା।
ଆମେ ଛାତ ଉପରୁ ଆସିକି ଆଜି ମା ପୁଅ ଦୁଃଖ ସୁଖ ହଉଛୁ। ଗୋଟେ ନିରାଟ ସତ କଥା କହୁଛୁ, ମାନେ ବାପାଙ୍କ ନିରାଟ ସତ କଥା। ବୋଉ, ମୁଁ ଯେତେବେଳେ
ବାପା ସଦାବେଳେ ମୋତେ କହନ୍ତି, ଆଉ ହଁ ବା କ'ଣ କେଜାଣି ଆଜିକାଲି ଦୁନିଆରେ ଯାହା କ'ଣ ଭଲ ପିଲା ମିଳିବା, ହଁ ଯାହା ହେବ ଚଳେଇ ନେବା। ହେ, ତୁ କିଛି କହିବୁନି, ଶାଶୁ ଭଳିଆ ଦେଖିବୁ, ଯାହା ହେବ ଆମେ ଚଳେଇ, ମୁଁ ଅଛି ସବୁ କାମ ଦାମ ସାହାଯ୍ୟ। ଆଜି ସକାଳୁ ଉଠିକିରି ମୁଁ ଉଠିଲା ବେଳକୁ ବୋହୂ ଗେନି ଘଣ୍ଟି ବଜେଇଲା ବେଳକୁ ସେତେବେଳକୁ ହେଇଛି 6ଟା। ମୋତେ ଟିକେ ଥଣ୍ଡା ହେଇଛି, ମୁଁ ଉଠିନି। ବାପା ଉଠିକିରି କହୁଛନ୍ତି, ହେଇ ମୁଁ ଯାଇକିରି ମୁଁ ସତରେ କେଉଁ ଜନ୍ମରେ କ'ଣ କରିଥିଲି, ଭଲ କର୍ମ କରିଥିଲି, ଠାକୁର ସେବାର ମୂଲ୍ୟ ଅଛି। ଯାହା ପ୍ରଭୁ ମନ ଜାଣି ବୋହୂଟେ ଆଇଲେ। ଦେଖିଲୁ ଆମେ ଉଠିନେ, ସେ ଉଠିକି ଠାକୁର, କେଉଁ ଆଜିକାଲି କେଉଁ ପିଲା ଉଠିକି ଏଡ଼େ ଚଞ୍ଚଳ ଯାଇ ଠାକୁର ପୂଜା କରୁଛି ମୁଁ ଦେଖିନି। ଆଉ କିନ୍ତୁ ପ୍ରକୃତରେ ମୋ ଭାଗ୍ୟ, ଆଉ ମୋର କ'ଣ ଦରକାର? ଏମିତିଆ ପିଲାଟିଏ, ବୁଦ୍ଧିମତୀ ପିଲାଟିଏ ମୋର ଦରକାର। ବହୁତ ଖୁସି, ଆଖି ତାଙ୍କର ଲୁହ ବାହାରି ପଡ଼ିଲା। ମୁଁ କହିଲି, ହଉ ହଉ ତମେ ଉଠ। ସେ ଉଠିକି ମୁଁ ସେଇଠୁ ଉଠିକି ଧଡ଼ପଡ଼େ। ମୁଁ କହିଲି, ହାଲ ସତରେ ଠାକୁର ପୂଜା କଲି, ଧଡ଼ି ଉଠିକି ଗାଧେଇଲି, ଗାଧେଇକି କିନ୍ତୁ ବାପାର ସତ କଥା ମନରେ ଇଏ ଥିଲା, ହେ ପୁଅ ଭଲ ପାଇଛି, ହେ କ'ଣ ହେ କିଛି କହିବୁନି, ଯାହା ହବ ହବ, ଆମରି ପିଲା, କିଛି କହିବୁନି, ମୁଁ ମୋ ପୁଅ ଭଲ ପାଇଛି, ଭଲ ଥାଏ ମନ ଥାଏ।
ଯେତେବେଳେ ଫାଷ୍ଟ ମୁଁ
ତାଙ୍କ ମନରେ ଟିକିଏ ହେଲେ ସତରେ ଖୋଲା କଥା ସେ ମୋତେ କହନ୍ତି, ତାଙ୍କ ମନରେ ନଥିଲା। ଏବେ ଦେଖିଲା ପରେ ତାଙ୍କ ମନ ଭାରି ଖୁସି ହେଉଛି, କହିଲେ ନାଇଁ ମୋ ପୁଅ ଯାହା ହଉ ଭଲ ବୋହୂଟା ଆଣିଛି, ଅଛି ସଂସ୍କାରୀ ପିଲାଟା, ଭଲ ପିଲାଟା।
ଆମକୁ ଘଣ୍ଟେ ଖଣ୍ଟେ ସମୟ ମିଳିଲେ ଆମେ ବୋଉର ମୋର ଛାତ ଉପରେ ରୋଷେଇ କରେ, ଏମିତି ଚୁଗୁଲି ବି ଗପି ଦେଉ। କାହିଁକି କହିଲେ ଦେଖନ୍ତୁ, ଆପଣଙ୍କ ବୋଉ ସହିତ ଗୋଟେ ଗୋଟେ ଥର ଟିକେ ଚୁଗୁଲି ଗପନ୍ତୁ। ଆଉ ଚୁଗୁଲି ଗପନ୍ତୁ, ନିହାତି ଗପନ୍ତୁ ବୋଉମାନଙ୍କ ସହିତ, ଯାହା ନାଁରେ ବି ହଉ। ଚୁଗୁଲି ଗୋଟେ ଏତେ ବଢ଼ିଆ ଜିନିଷ, ମାନେ ମୁଁ କହିବାର କଥା, ମାନେ ଚୁଗୁଲି ମାନେ
ଆପେ ଆପେ ମା ମନରୁ ବାହାରି ପଡ଼ିବ କଥା।
କଥା ବାହାରିଛି ହେଲା। ଚୁଗୁଲି, ଚୁଗୁଲି ଏତେ ଗୋଟେ ବଢ଼ିଆ ଜିନିଷ ସେଇଟା। ତମେ ନୁହଁ, ଶୁଣ ମୁଁ କହୁଛି ବୋଉ, ସ୍ତ୍ରୀ ଲୋକମାନଙ୍କୁ ଏପଟକୁ ଟିକେ ଆ। ସ୍ତ୍ରୀ।
ସ୍ତ୍ରୀ ଲୋକମାନଙ୍କୁ ତମେ ଯେତେ ସୁବିଧା କର, ତମ ଘରେ ଲାଟ୍ରିନ୍ କର, ବାଥରୁମ୍ କର, ଯାହା କର, କଳ ଥାଉ, ସପୋଜ ଲାଟ୍ରିନ୍ ବାଥରୁମ୍ ଥାଇ ବାରି ପଟକୁ ଥାଉ, ତମ ଘର ଅଗଣାରେ ଗୋଟେ କଳ ଥାଉ ବି, ଲୋକ କିନ୍ତୁ ଗାଁ ଦାଣ୍ଡ ମଝିରେ ଯୋଉ କୂଅ ନଥିବ ସେଇଠିକି ପାଣି ପାଇଁ ଯିବେ ସ୍ତ୍ରୀ ଲୋକମାନେ।
ଯାହା କର। ଛାତ ଉପରେ ଶୀତ କାହିଁକି ନା ଦେଖେଇ ହେବା।
ଦେଖେଇ ହେବାକୁ ଗପିବେ, ଆଲୋ ଇଏ ନାହିଁ ସିଏ, ସିଏ ନାହିଁ ଇଏ, ଯେତେ ସୁବିଧା କରିଦିଅ।
ସେ ତାକୁ ପଚାର,
ହଁ, ଏ ମୁଁ ନାଇଁ ଲୋ, ସେ ତାର ବାହାରେ ଠିଆ ହେଇଥିବ, ଦାଣ୍ଡ ଦୁଆରେ ସ୍ତ୍ରୀ ଲୋକଟା ଠିଆ ହେଇଥିବ, ଇଏ ତାର ଘରେ ଥିବ। ଆରେ ହେ ଏ ଆଦି ବୋଉ ଅଛୁ କି, ଟିକେ I ଶୁଣିଲୁ ଶୁଣିଲୁ, ଆରେ ଜାଣିଛୁ ଏମିତି ନାହିଁ ସେମିତି। ତାପରେ ମୁଁ ତୁ ଯଦି ଡାକୁଥିବୁ, ଆଉ ନାନୀ କ'ଣ ବାହାରେ ଠିଆ ହବ, ଆସୁନ ଭିତରକୁ ଆସ, ଭିତରକୁ ଆସ।
ଯେମିତି ହେଲେ ପାଟି ଫିଟିଯିବ ଗୋଟେ କଥା କହିବେ।
ନା ଭିତରକୁ ଆସ ନାନୀ, ଭିତରକୁ ଆସ, ବସିବ କଥା ହବ। ନାଇଁ ଲୋ, ସିଆଡ଼େ ଭାତ ବସେଇଯିବା, ଭାତ ଯାଉ ହେଇଯିବ ଲୋ, ନାଇଁ ଥାଉ। କିନ୍ତୁ ସେ ଭାତ ଯାଉ ହେଇଯିବ ଯାଉ ହେଇଯିବ କି ଦେଢ଼ ଘଣ୍ଟା ଗପିଦେବେ, ଯାଉ ହେଇଯିବ ଯାରୁ ହେଇଯିବ ଯାଉ ହେଇଯିବ, କିନ୍ତୁ ତାଙ୍କର ଭାତ ଯାଇନି। ସେମିତି ବାହାରେ ଠିଆ ହେଇଥିବେ। ଯେତେ ଥର ଘରକୁ, ନାନୀ ଆସୁନ, ଠିଆ ହେଇ କେତେ ସମୟ କଥା ହବ, ଆସ ପାନ ଟିକେ ଖାଲି ଖାଇ ଦେଇଯିବ ଆସ। ନା ନାଇଁ ଲୋ, ଭାତ ଯାଉ ହେଇଯିବ ବା। ମାନେ ଯଦି 10ଟାରୁ ଗପିବେ ଗୋଟେ ହେଇଯିବ ପଛେ ତାଙ୍କ ଭାତ ଯାଉ ହେଇଯିବ।
ସ୍ତ୍ରୀ ଲୋକଙ୍କର ଯଦି କଥା ଟିକେ ନ ହବ, କହିବେ ଗୁମୁରିଟା, ଗର୍ବିଟା, ଏ ପାଟି ଫିଟଉନି, କଥା କହୁନି, ଏମିତି କହିବେ।
ସେଇଥିଲାଗି ସେଇଥିଲାଗି ମୁଁ କହେ, ସେଇଥିଲାଗି ମା ମାନଙ୍କ ସହିତ ତମ ପୁଅମାନେ ହାଲକା ହାଲକାରେ ହଉ ପଛେ, ମାନେ ଟିକେ ଟିକେ ଠିଆ, ଟିକେ ଠିଆ ଠିଆ, ହାଲକା ହାଲକାରେ ହଉ ପଛେ, ମିଛରେ ହଉ ପଛେ, ଟିକେ ଚୁଗୁଲି ଗପନ୍ତୁ।
ପୁଅ ହଉ ବା ଝିଅ ହଉ, ପୁଅ ହଉ ତ ନହେଲେ ଝିଅ ହଉ।
ତାଙ୍କ ଫେଭରେଟ୍, ଝିଅମାନଙ୍କ ଫେଭରେଟ୍ ହେଉଛି ଚୁଗୁଲି। ତ ଆମେ ଆସିଥିଲେ ମେନଲି କେଉଁ କାମ ପାଇଁ ବୋଉ? ଆମେ କେଉଁ କାମ ପାଇଁ ଛାତ ଉପରକୁ ଆସିଛେ?
ଏଇ ଯୋଉ ଆଲାମ, ପାଣି ଖରାପ, ପାଣି ସେ ପାଣିରେ ଗାଧେଇକିରି ମୋ ଦିହ ଫଳିଗଲାଣି ମୋ ବୋଉର।
ପାଣି ଗାଧେଇକି ଇ କ'ଣ ନେଇକି ଆସିଛ?
ଚା ପତି ଦେଇ ବହୁତ ରହିଗଲାଣି।
କୋଉଠି ଦିଆହବ?
ଗଛରେ।
ଆରେ ହଁ ରେ।
ଓହୋ, ଇଏ କ'ଣ?
ସେଇ ଗୋଟାକ ବୋଉ ପାଣି ମିଶେଇ ଦେଇଛନ୍ତି।
ଚାହା ପତି ଦିଆହବ କୋଉଥିରେ?
ଫୁଲ ଗଛରେ ଦେଲେ ଭଲ ସାର ଚାହାପତି। ସବୁ ପିଲାମାନେ ଚାହାପତି ନୁହଁ, କେବେ ନଷ୍ଟ କରନି। ତାକୁ 2-3 ଧୁଆ କରିଦେବ ଚା ଛଣାରେ ଛାଣିକି, ତାପରେ ନ ଧୋଇଲେ କ'ଣ ହବ କହିଲ? ପିମ୍ପୁଡ଼ି ବେଡ଼ିବେ ତ ମୂଳ ଭୁରଭୁରା କରିଦେବେ। ସେମିତି ନେବେ, ଡାଇରେକ୍ଟ ପକେଇଦେବେ। କହିବେ ଆମେ ଚାହାପତି ଦେଲୁ ଯେ ଆମ ଗଛ ମୂଳେ ସେ ଖାଲି ଭୁରଭୁରା ହେଇ ପିମ୍ପୁଡ଼ି ହେଲା। ତମେ ତା ମିଠା ଦେବ ତା ଦେହରେ, ଆଉ ତାକୁ ଧୋଇବ, ଧୋଇକି ତାକୁ ନେଇକି ଦେବ, ବଢ଼ିଆ ସାର ଗଛ।
ଦେଖ, ମାନେ ପାଣିଟା ଖରାପ ପାଇଁ।
ହଁ ବା,
ଏଇଠି ଦେଖ, ଏଇଠି।
ଦେଖିଲୁ ମୋ ଗୋଡ଼।
ଏଇଠି ପାଣି ଖରାପ ପାଇଁ ପିମ୍ପଲ୍ସ ଏପର୍ଯ୍ୟନ୍ତ ତାର କମୁନି।
ଯାଇଥିଲା।
କମୁନି, ଦେଖ ଗୋଡ଼ ସମସ୍ତଙ୍କର ଆମର।
ଖାଲି କୁଣ୍ଡେଇ ମୁଣ୍ଡେଇ ହେଇକି ଆମେ ପୁରା ଆକ୍ରାନ୍ତ ହେଇଗଲାଣି।
ଅଣ୍ଡେଇ ମଣ୍ଡେଇ ହେଇକି ୟାର ମୋର ବି ଏଇଠି ପେଣ୍ଡାରେ ଏଇପଟ ସାଇଡ଼ରେ ବାହାରିଛି। ସେଥିଲାଗି ଆମେ ଯାଉଛୁ ଆଲାମ ପକେଇବା ପାଇଁ। ଏଇ ମୁନରେ ଖେଞ୍ଚିକି ପକେଇ କାମ ତ
କିଛି କାମ କରୁନି।
ଏଇଠି ଦେଇ ଦଉଛି କି ନଖ କାଟ ବସି।
ହଁ ହଁ ହଁ।
ଖରା ନଖ କାଟ ବସି।
ହଁ, ସକାଳୁ ସକାଳୁ କ'ଣ ପାଇଁ ସାଙ୍ଗମାନେ ଝଗଡ଼ା କରୁଥିଲେ ଦେଖନ୍ତୁ। ଏ କତାକୁ ବହୁତ ଶୁଖେଇଛି। ଆମେ ଏଇଠି ଆଲାମ ପକଉଛୁ, ଖାଲି ଅଛି ନା, ଏ ଯୋଉ ଖାଲିଟା ଅଛି ତାରି ଭିତରେ ପକା ହଉଛି ବନ୍ଧା ହେଇକି। ସେ କ'ଣ କରୁଛି, କତା ତାପରେ ଶୁଖେଇ ଦେଇଛି। ମାନେ କି ବୁଦ୍ଧି କହିଲ, ମା ତ ମା ହଉଥାଏ ନା। କ'ଣ ଦଉଛୁ? ସେଇଆକୁ ଦଉଛୁ ଏମିତି ସବୁ ଗଛରେ, ଆଉ ସେଇଥିଲାଗି ଗଛ ବହ୍ଲା ହେଉଛି ନା।
ଆଉ ଗଛ ମନକୁ ଗେଣ୍ଡୁ ଗଛ ଗୁରା କେମିତି ହଉଛି।
ସେ ଗଛକୁ ମୂଳକୁ ଗଲାନି ଯେ।
ସେ ଚେର ଭିଡ଼ି ନବ, ଚେର ଭିଡ଼ି ନବ, ଟିକେ ଟିକେ ଉଖାରି ସେ ଉଖରା ହବ।
ବଢିଆ ହେଇଛି ତ, ଛନ ଛନ ହେଇଛି ତ ଗଛ ଗୁରା।
ଉଖାରି ଦେଲେ ସେ ପୁରା ରେଡି ହେଇଯିବ। ଏତିକି ବେଳୁ କଡ଼ ଦଉଛୁ ବା। କଡ଼ ଗେଣ୍ଡୁ ଗଛ ଟିକେ କଡ଼ ଦବ ମାନେ ଛିଣ୍ଡେଇବ, ନ ଛିଣ୍ଡେଇଲେ ପୁରା ଶାଖା ପ୍ରଶାଖା ମେଲିକି ଝଙ୍କା ଦବ ଗଛ।
ଛିଡେଇ ଦେଲୁ କ'ଣ ଗଛ ଇଏଟା?
ଆଉ କଢ଼ଟା ଏଇଠି ଗୋଟିଏ କଢ଼ ହେଇ ଫୁଟିବ, ଆଉ ହବନି। ଛିଣ୍ଡେଇଲେ ସେ ଆଉ ଗୋଟେ ଶାଖା ଦବ, ଆଉ ଗୋଟେ ଶାଖା ଦବ, ଆଉ ଗୋଟେ ଶାଖା, ଏମିତି କେତେ ହିଁ ଝମ୍ପଲା ହବ। ଏଇ ଆର ଫାର୍ମ ଗଛ ଗୁଡ଼ାକ ଏମିତିଆ, ନର୍ସରୀ ଗଛ ଏମିତିଆ ଛିଣ୍ଡେ। ସେ କ'ଣ ଏଇ କଟା ହୁଏ? ଆମ ଦେଶୀ ଗେଣ୍ଡୁ କଟା ହେଇକି ଲଗା ହେଲେ ଅଧିକା ଅଧିକା। ୟାକୁ ନୁହଁ, ଖାଲି ଛିଣ୍ଡେଇବ, କଢ଼ ଦଉ ଦଉ ଛିଣ୍ଡେଇବ କଢ଼, ତାପରେ ତ ସେ ଝଙ୍କା ଦବ। ଆଉ ଏ ଦେଖି କେଡ଼େ ବେଗି କଢ଼ ଆସିଲା, ରହିଯାଇଛି, କେଡ଼େ ବେଗି କଢ଼ ଆସିଲା। ଖୁନ୍ଦିକି ରଖିଛନ୍ତି ଗଛ ଗୁଡ଼ା, ସେ ସବୁ ସେଇ ବଙ୍କା ହବ। ଏତେ ଖୁନ୍ଦିଆ କ'ଣ ଦରକାର?
ପୁରା ଅପରିଷ୍କାର ହେଇକି ଅଛି ପାଣିଟା। ଏତେ ପଙ୍କ ଆ ଭିତରେ, ମାନେ ଫୁଲ ହେଇକି ଅଛି ଏଗୁଡ଼ା ସବୁ ପଙ୍କ।
ପଙ୍କ ଏଣିକି ମୋଟାରେ ବସି ଯାଉଛି, ପାଣିଟା ଉପରୁ ଉପରୁ ପଡୁଛି, ତଳେ ଖାଲି ପଙ୍କ।
କୋଉ ପାଣି ବାହାରିଲା ଦେଖ।
ଦଉନୁ, ମୁଁ ତଳକୁ ପୁରା।
ପୁରା ଚା ପାଣି ଚା। ଦେଖ, ଦି ଭଉଣୀ ଛାତ ଉପରୁ ସଜନା ଶାଗ ଚୋରିବେ, ତାଙ୍କ ବାରିରୁ ଚୋରି କରିବେ ବୋଲିକା କେମିତି ପ୍ରିପାରେସନ ଚାଲିଛି ସଜନା ଶାଗ ଚୋରି କରିବେ ବୋଲି।
ପାଖୁଡ଼ା ବା ଫୁଲ କଷି।
ତମ ବାରିରୁ ସଜନା ଶାଗ ନେଲେ ନେଲୁ କ'ଣ କହିକି ଭିଡ଼ିଓରେ? ସେ ଯୋଉ କୋଳି ଚୋରି କରୁଥିଲ, ତାଙ୍କ ଘର ଲୋକ ଦେଖିଛନ୍ତି ହେଲା ଭିଡ଼ିଓ।
ତୁ କେମିତି ଜାଣିଲୁ?
ଦେଖିଛନ୍ତି ତ କମେଣ୍ଟ କରିଥିଲେ। ଆଉ ଏହେ ଧର୍ମ ସହିବନି ତମକୁ।
କଣ କହିଥିଲୁ?
ଆରେ ଧର୍ମ ସହିବନି। ଏ ଶାଗ ଚୋରି କରି ଖାଉଛ କ'ଣ?
ଲଜ୍ଜା ଲାଗୁନି ତମ ଦି ଜଣଙ୍କୁ ଯୋଡ଼ି?
କୋଉ ରାଇଜରୁ, କୋଉ ଗାଁରୁ ଆସି ତୁ କେମିତି ଏଠି ସଜନା ଶାଗ ଚୋରି କରୁଛୁ? ତମେ ଏମିତି କେତେ ଶାଗ ଚୋରି କରିଛ? ଏ କେତେ ଶାଗ ଏମିତି ଚୋରି କରୁଛୁ ତୁ? ଏଇ ଦି ଜଣକୁ କ'ଣ କହିବ, କ'ଣ କହିବ? ଗୋଟେ ଲୋକ, ଗୋଟେ ଚାଷୀ କେତେ ପରିଶ୍ରମ କରି ଗଛ ଲଗେଇଥିଲା। ଗଛ ଯଦି ତମ ଛାତ ଉପରକୁ ଆସିଲା, ଆଉ ତମେ ତମେ ତା ବୋଲି ତମେ ଚୋରି କରିବ?
ସଜନା ଡାଳ ଆଣୁନୁ,
ଦି ଭଉଣୀ ଚୋରି କରିବ ତମେ?
ଏଗୁଡ଼ାକୁ ଧରିବା ଦରକାର।
ନା ନା, ତମେ ଶାଗ ଯୋଉ ତୋଳିଛ, ଏ ଶାଗ ଏଇନେ ଶାଗ ମୁଗ କରିକି 2 ଦିନ ଚଳିଯିବ।
କାଲି ବାପା ଆଣିଥିଲେ, କ'ଣ କହିଲ, ଏଟା କି ଛତୁ କହିଲ, ଚିହ୍ନିଛ?
ଦେଖେ, କୋଉଟା ଏଇଟା?
ଏଇଟା ଛତୁ ତ ଛତୁ ମଲା, ଆଉ ଗୋଟେ ପୁଣି କି ଛତୁ?
ବଟମ ଛତୁ।
ବାପା ଆଣିଥିଲେ।
ଗୋଲ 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 ହେଇକି ଥାଏ, ହଁ। ସେଇଟା ଆଜି ଆମର ରାଇ ହଉଛି, ଆଳୁ ପଡ଼ିକି, ସୋରିଷ ବଟା, ଆମ୍ବୁଲ, ଟମାଟୋ ଦେଇକି ରାଇ ହଉଛି। ତମେ ଅରୁଆ ଖାଇବ ନା ଉଷୁନା ଖାଇବ? ମୋର ହଉଛି ଆଳୁ।
ମୋ ସୁନ୍ଦରୀ ସ୍ତ୍ରୀ ଯାହା ଖାଇବେ, ମୁଁ ସେୟା ଖାଇବି।
ଅରୁଆ ଖାଇବ, କିନ୍ତୁ ଏଇଟା ଉଷୁନା ଦେଇଛି, ଏଇଟା ଖାଇବ ହେଲା। ଅରୁଆ ଭାତ।
ତମେ?
ମୋର ଅରୁଆ ଭାତ ଆଉ ମୋର ପଖାଳ।
ତମେ ଖାଅ ମୋ ହୋ, ସବୁ ଖାଅ।
ଛତୁ ଭଜା, ଟମାଟୋ।
ଟମାଟୋ କଣ?
ଟମାଟୋ ଟିକେ ପାଗ ହବ, ଛତୁ ଭଜା।
ମୁଁ ତମ ସହିତ ଖାଇବି।
ହଁ, ତମେ ଏଇଟା ତରକାରୀ ଖାଇବ।
ହୁଁ, କିନ୍ତୁ ତମ ସହିତ ଖାଇବି।
ହଁ, ସେଇଠି ତମେ।
ଏ ସିଂହ କାହିଁ କାଟିଛ?
ତମେ ଫୁଙ୍କିଦବା ସେଇଟା। ତମେ ହଉଛି ଗରମ ଭାତ ତରକାରୀ ଖାଇବ, ମୁଁ ପଖାଳ ଆଉ ଛତୁ ଭଜା।
ହଉ, ଠିକ ଅଛି।
ପାଣି ଛତୁ ବାସୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କଡ଼େଇରେ ଫୁଲ ପାଣି ଦେଇଦେଲେ ବୋହୁ ଆଉ ଛତୁ ଗୁଡା ଉପରେ ଭାସି ଉଠିଲା। କାହିଁକି ଦେଲେ ଛତୁରେ ଏତେ ପାଣି? ଚାଲନ୍ତୁ ପଚାରି ବୁଝିବା ତାଙ୍କ ଶାଶୁ ମାକୁ ଘଟଣା ସ୍ଥଳରେ। କଣ ହେଇଥିଲା ମାଉସୀ, ଯୋଉ ଇଏ ଛତୁରେ ସେମିତି ତମ ବୋହୁ ଏତେ ପାଣି ଦେଇ ଦେଇଛନ୍ତି ତାପରେ?
ଶ୍ୱଶୁର ଆଣିଥିଲେ ବଟମ ଛତୁ, କହିଲେ ବୋହୂକୁ ବେସର ଦେଇ କର ତରକାରୀ। ଶ୍ୱଶୁର ଖାଆନ୍ତି ବହୁତ ଝୋଳ ହାପୁଡ଼ନ୍ତି ତ ଛତୁ ଭାସୁଛନ୍ତି କରେଇରେ।
ମାନେ ଶ୍ୱଶୁର ପାଇଁ ପାଣି ଦେଲେ କଡ଼େଇରେ କଡ଼େଇ ଫୁଲ କରି ବୋହୁ, ସେଥିପାଇଁ ସେଠି ମାନେ କଣ କୁହାଯାଇ ପାରିବ? ଘଟଣାସ୍ଥଳରେ ଆମେ ପଚାରିବା। ଆଚ୍ଛା, ଇଏ ତମେ ଛତୁରେ ଏତେ ପାଣି କାହିଁ ଦେଇଥିଲ?
ଛତୁ।
ଶୁଣୁନା, ସବୁବେଳେ ଶୁଣୁଛି ଯେ ବାପା ଝୋଳ ପ୍ରିୟ, ଝୋଳ ପ୍ରିୟ, ଝୋଳ ପ୍ରିୟ। ସେଇଥିପାଇଁ ଗୋଟେ କରେଇରେ କରେଇ ଝୋଳ କରିଦଉଛି, ବାପା ଖାଉଥାନ୍ତୁ ସକାଳେ ଖାଇବେ, ଦ୍ୱିପହରେ ଖାଇବେ।
ଦେଖେ କେମିତି ଟମାଟୋ ଛତୁ ପାଣିରେ ଭାସୁଛନ୍ତି, ନଈ ବଢି ପାଣି। ଛତୁ ତରକାରୀ ନା କଣ ନଈ ବଢି ପାଣି।
ବୋହୁ କଲେ ଭୁଲ, ଅଠା ବୋଳିଲେ ଶ୍ୱଶୁର ମୁଣ୍ଡରେ। ଶ୍ୱଶୁରଙ୍କ ପ୍ରିୟ କୁଆଡେ ଝୋଳ। ଏକଥା କହି ବୋହୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୁକ୍ତାଯୁକ୍ତ ହବ ଯେତେ ତର୍ଜମା ଚାଲିଲା ପରେ। ଯୋଉ ଭଳିଆ ଶୀତୁଆ ପାଗରେ ମାନେ
ସେପଟେ ସେପଟେ।
ସେପଟେ ବସିବି।
ଆଉ ଛତୁ ତରକାରୀ ଖାଇବି ପରା।
ମାନେ ଅଲଗା ହେଇ ଖାଇବି ତମଠୁ।
ହଁ।
ତ ଦେଖନ୍ତୁ, ଯୋଉ ଭଳିଆ ଶୀତ ପାଗ ଦେଇଛି, ମହିଳା ମିତ୍ର ତା ଦେହରେ ପଖାଳରେ ଦହି ପକେଇକି, ମାନେ ଆମର ଯୋଉ ଚାଇଁ ପଖାଳ, ଦହି ପକେଇକି ଛତୁ, ବଟମ ଛତୁ ଭାଜିଛନ୍ତି। ବଟମ ଛତୁ ଭଜା ହୁଏ ମୁଁ ପ୍ରଥମ
ଆଉ ଆଳୁ ଫାଳୁ ସିଝେଇଲୁନି?
ଟମାଟୋ ସିଝେଇଯିବା।
ଯାଇଛି। ମୁଁ ଏପଟେ ବସି ପଇଲି ବୋଲି ଆରେ କି ଅପରାଧ କରିଦେଲି, ମୁଁ ସେପଟେ ବସିବି।
କାକୁଡ଼ି ଥିଲା।
ଆମର ଯୋଉ କାଲି ଆମେ ଯାଉଛୁ ସମସ୍ତେ ବାହାରିକି ମା ତାରିଣୀକୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଯାଉଛୁ 1 ନମ୍ବର ହାଟ। ତାପରେ ଖାଇ ପିଇ ଦେଇକି 1 ନମ୍ବର ହାଟ ଯିବୁ ସବୁ କିଣାକିଣି କରିବା ପାଇଁ। ସବୁ କିଣାକିଣି କରିଦେଲା ପରେ ଭୋରୁ ଭୋରୁ ପଳେଇବୁ ଆଉ।
ହଁ, ସେ ଗୋଟିଏ ନେଇଯାଉଛୁ ତୁ। ଆମେ ତ ଶାଗ ଭାଜିବୁ, ଛତୁ ଆଉ ଏଇନା କଣ?
ଭାତ ସବୁ ତ ଖାଅ, ଘିଅ ପଡିଛି, ନଷ୍ଟ କରିବନି ଏମିତି।
କଣ ମାନେ ତୁ ମାଇକିନା ଝିଅଟା, ତୁ ମତେ କଥାବାର୍ତ୍ତା କରିବୁ? ମାନେ ମୁଁ ମତେ ସ୍ୱାମୀ, ତୁ ମତେ ଚପେଇକି ରଖିବୁ ନା କ'ଣ ଭାବୁଛୁ? ମୁଁ କିଛି ବୁଝିପାରୁନି। ତୁ କଣ ନାଇଁ, ତୁ ଭାତ ଖାଇଛି, ଖାଉଛି, ଖାଉଛି।
ଖାଅ, ହେଲା ତ ମାଇକିନା ଝିଅ ମାନେ ଏମିତି କର।
କଥାରେ ଅଛି ଆଜ୍ଞା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି। ଆମର ବାହାଘର ସମୟରେ ମହିଳା ମିତ୍ରଙ୍କ ଘରୁ କ'ଣ ଆସିଥିଲା ଆମେ ଦେଖେଇ ନଥିଲୁ, କିନ୍ତୁ ମହିଳା ମିତ୍ରଙ୍କ ଘରୁ ଗୋଟେ ଜବର ବଡ଼ ଟ୍ରଙ୍କ ଆସିଥିଲା। ମୁଁ, ମହିଳା ମିତ୍ର, ବାପା ବି ପଶିଯିବେ ସେ ଟ୍ରଙ୍କରେ। ଏତେ ବଡ଼ ଟ୍ରଙ୍କ, ଦେଖ କେତେ ବଡ଼ ଟ୍ରଙ୍କ, ଏଇଟା ବଡ଼ ଟ୍ରଙ୍କ ହୋ। ତମେ ଟ୍ରଙ୍କରେ ଜାଗା ହବ?
ହୁଁ, ଆରାମସେ।
ଆଉ କି ଜାଗା ହେଇଯିବ ବସିଲେ?
ତମର ମୋର ତ ଜାଗା ହେଇଯାଏ।
ଖାଲି ଆମର ମୋର ଆଉ ବୋଉ ଜାଗା ହେଇଯିବ ଏଥିରେ ତିନି ଜଣ। ଦେଖନ୍ତୁ, ତାଙ୍କ ଘରୁ ଯୋଉ ପିତ୍ତଳ ଜିନିଷ ସବୁ ଆସିଥିଲା, ସେଗୁଡ଼ା ସବୁ ଆଜି ବୋଉ କଡ଼ାକଡ଼ି କରୁଛି। ଏଇଟା କ'ଣ ବୋଉ? ଏଇଟା କ'ଣ?
ପିତ୍ତଳ ବାସନ।
ପିତ୍ତଳ ବାସନ ଟିକେ ଦେଖା, କ'ଣ କ'ଣ?
କିଏ ନା କାଢିବ ଏତେ, କାଢିପାରିବିନି। ଏ ପିତ୍ତଳ ମାଠିଆ, ପିତ୍ତଳ କୁଣ୍ଡ, ଏଇ ସବୁ ପିତ୍ତଳ।
ଏଇ ବଢିଆ ଦେଖା କ'ଣ? ଦେଖେ।
ଆରେ ଦେଖ, ଏଇଠି ପିତ୍ତଳ, ଏଇଟା ପିତ୍ତଳ ମାଠିଆ। ମୁଁ କହିବିନି ବା, ତୋ ବାପା ନା।
ବାପା ନା? ଓ, ପିତ୍ତଳ ଗରା।
ହଁ।
ଆଚ୍ଛା, ବାପା ନା କ'ଣ କି ତୁ କହିବୁନୁ?
କହୁନୁ ଲୋ।
ଆଁ?
ଗୌରାଙ୍ଗ ବେହେରା।
ସ୍ୱୟଂ ଗୌରାଙ୍ଗ କହିବେ ବାପା। ହଁ, ଆଚ୍ଛା, ଏଇଟା ଥିଲା ନା ପିତ୍ତଳ ପିତ୍ତଳ ମାଠିଆ।
ମାଠିଆ।
ଟେକିଲୁ, ଟେକିଲୁ ଟିକେ, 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 ଟିକେ।
ମାଲୋ, ଆରେ କୁଣ୍ଡ ମାଡ଼ି ବଇଛି, ପିତ୍ତଳ କୁଣ୍ଡ ତାକୁ ମାଡ଼ି ବଇଛି।
ଦେଖେ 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 ଦେଖେ, ହଇରେ ହେଇ।
ନେ ନେ।
ଆରେ ଅନାଲୋ ବିନି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଆ ଦେଖଉନଥିଲା ରେ, କାଳେ ଚୋରି ଚାରି ହେଇଯିବ ବୋଲି ଦେଖଉନଥିଲା। କହିଲା, ନାଇଁ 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 ନାଇଁ, ସେ ଘରେ ପଶନା ତମେ, ସେ ଘରେ ପଶନା। ଆଲୋ ବୋପା, କେଡେ କେଡେ ଜିନିଷ ଥୁଆ ହେଇଛି ଆଉ ହେଲେ।
ଏ ପିତ୍ତଳ କୁଣ୍ଡ, ପିତ୍ତଳ ବାଲ୍ଟି ସବୁ ଅଛି ନା ଦେହରେ।
ଦେଖା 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 ଦେଖା।
କାଢି ପାରିବିନି।
ଦେଖା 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 ଦେଖା।
ଟେକି ପାରିବେନି ବୋଉ, ହାତ ଖରାପ।
ମୁଁ ନହେଲେ ଧର, ମୁଁ କ୍ୟାମେରା ଧର।
ତୁ କାଢ, କାଢୁନୁ, କାଢ।
ଗାବେ, ତୁ କାଢୁନୁ। ଯଦି ତୋର ବଳ ଅଛି ତୁ ରହ।
ଏଇଟା ଠାକୁର ଫୁଲ ତୋଳିଆ।
ରହ। ତୁ।
ତୋର ଯଦି ବଳ ଅଛି ତୁ କାଢେ, ଦେଖା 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 ଦେଖା।
ମୁଁ ଦେଖେଇ ପାରିବିନି ତ, ମୋ ହାତ ଖରାପ, ମୁଁ ଟେକି ଟେକି ପାରୁନି। ତୋର ଯଦି ଅଛି ଜୋର, କାଢ ତା ଭିତରୁ।
ଆ ଟିକେ।
ଆଣୁନୁ, ପଦାକୁ ଟେକିକି ଦେଖିବୁ।
ଆରେ ପଦାକୁ ନ ନେଲେ ହବ କି? ଚାଲ ଚାଲ ଚାଲ। ଏଇରେ, ଏଇଠି ଦେଖ, ଯୋଉ ଠାକୁରଙ୍କ କଣ ଏଇଟାକୁ କଣ କୁହନ୍ତି?
ଫୁଲ ଚାଙ୍ଗୁଡି।
ଫୁଲ ଚାଙ୍ଗୁଡି। କଣ କଣ ଆସିଛି ମହିଳା ମିତ୍ରଙ୍କ ଘରୁ। ଠାକୁରଙ୍କ ବାସନ ତମେ ଦେଖେଇ ନଥିଲ, ଟୋଟାଲ ଲୁଚେଇକି ବୋଉର ତୋର ରଖିଥିଲ, କାଳେ କିଏ ଦେଖିଦବ ଚୋରି କରିଦବ ବୋଲି ତମେ ଦେଖଉନଥିଲ।
ଏ ଅଜାଡ଼ନି, ସେମିତି ଭାଙ୍ଗିଯିବ।
ଭାଙ୍ଗିବନି, ଭାଙ୍ଗିବ ପିତ୍ତଳ ଜିନିଷ। ଆରେ ହେ, ଆଳୁ ଖୋଳୁ ଖୋଳୁ ମହାଦେବେ। ଏଇଟା କଣ ପତଞ୍ଜଳିର? ପତଞ୍ଜଳିର ଇଏ ଭିତରେ ଫଟୋ ମାରେ, ଫଟୋ ମାରେ। କୁଣ୍ଡ, ଆରେ ପିତ୍ତଳ କୁଣ୍ଡ।
ନାଣ୍ଟି, ଏପଟକୁ ଆଇଲୁ।
ଗରା, ଏ ଗରା, ଫଟୋ ମାର। ଧର, ଧର। ଆରେ ହେ, ଗରା, ଭଲ ଅନାଲୋ। ଏଇଟା କଣ?
ହେମଦସ୍ତା।
ଆଉ ଏଇଟା ତାହେଲେ ନେଇଯିବା ଆମେ ଭୋଜିକୁ।
ଅଛି ବା ଆମର ଗୋଟେ, ପୁଣି ସେଟା କାଇଁ କଢା?
ଆଉ ଗୋଟେ ଅଛି ତାହେଲେ, ଏଠି ଯିବନି, ଏଠି ଥୁଆ ହେଲା। ପିତ୍ତଳ ବାଲ୍ଟି ତୁ ଯୌତୁକ ନୁହେରା, ତାହେଲେ କଣ?
ଏଗୁଡ଼ା ଝିଅ ସାଜା ଜିନିଷ।
ସିଏ ମୁଁ ଆଣି।
ଏଇଟା ଜଇଁ ଗାଧାଏ ଢାଳ ବାଲ୍ଟି। ହେଲା, ଯୋଉ ଦୁଆର ବାହା ଧରାବର ବାହାଘର ହେଇଥାଏ, ପୁଅ
ଯୋଉ ଧଳା
ଅନାଲୋ।
ତାଙ୍କ ଘରକୁ ଯାଇଥାଏ।
ପିତ୍ତଳ ବାଲ୍ଟି, ଫୁଲ ଚାଙ୍ଗୁଡା, ପୁଣି ଆହୁରି ଗୋଟେ ପେଟି ପଛରେ। ହେ ଭଗବାନ, ମୁଁ ସାଙ୍ଗମାନେ ଦେଖଉଛି ଆପଣମାନଙ୍କୁ କଣ କଣ ଅଛି। ଟିକେ ବସ ପଡ଼ିଲ, ବସ ପଡ଼, ବସ ପଡ଼, ଟିକେ ବସ ପଡ଼, ବସ ପଡ଼। ଅନାଅ, ଏଇଟା କଣ ବୋଉ?
ପିକିଦାନି। ବୁଢୀ ହେଇଲେ ଖଟ ଉପରେ ଶୋଇକି ପିକିଦାନି।
ପିକିଦାନି। ଏଇଟା କଣ?
ଡାଲି ତରକାରୀ ଖାଇବ ଗିନା।
ଡାଲି ତରକାରୀ ଗିନା।
ପାଣି ପିଇବ ଗିଲାସ ପିତ୍ତଳ।
ଗିଲାସ। ଏଇଟା କଣ କୁହନ୍ତି?
ଡାଲି ଚଟୁ ଛଣା ହବ, ପିଠା ପଣା ମାଣବସାରେ।
ଛଣା ହବ ଡାଲି ଚଟୁ। ଏଇଟା ତ ଗରା।
ସେ ପିତ୍ତଳ ବାଲ୍ଟି ଢାଳ।
ଏଇ ଯୋଉ ଢାଳ, ଢାଳ।
ଜୋଇଁ ଗାଧେଇବ।
ଏଇଟା ତ ଚାହା ଛଣା।
ସବୁ ଜୋଇଁ।
ମାନେ ଥାଳିର ଦେଖ, ନୂଆ ଥାଳିରେ କଣ ପାଉଁଶ ଗଳୁଛି ବି?
ସିଏ ବା ଆଇଛି, ଏଥିରୁ ପୋଛି ଯିଏନି ଆଇଛି।
ଓ, ଥାଳି ଦିଟା।
ସେ କୁଞ୍ଜରେ ଏ ହେ, ସବୁ
ଗୋଟେ ବଡ ଥାଳି। ଗୋଟେ ବଡ ଥାଳି ପୁଣି। ମାନେ ଘଣ୍ଟି ଗୋଟେ। ଏଇଟା ପୁଣି କଣ? ଓ, ଯୋଉ ଆଳତି ନା କଣ?
ଯୋଡ଼ା। ଆଳତି, ଆଳତି।
ଆଳତି। ଏଇଟା ତ ଏଇ ଯୋଉ ଦୀପ।
ଦୀପ। ଏଇଟା ହଉଛି ଅଖଣ୍ଡ ଦୀପ।
ଅଖଣ୍ଡ ଦୀପ। ଏଇଟା?
ଧୂପଦାନୀ।
ଧୂପଦାନୀ। ଏଇଟା କଣ ଭୋଗ ଲାଗିବ?
ଗିନା, ଗିନା।
ଭୋଗ ଲାଗି ଗିନା।
ଗିନା, କଂସା। ଆଉ ଗୋଟେ ମଜା ଜିନିଷ କଲୁ, ସେଗୁଡ଼ା ତ କଂସା ଏଇନା ଦେଖିବୁ।
ରୋହର ଓରିଜିନାଲ କି ଡୁପ୍ଲିକେଟ ଜଣା ପଡୁଛି।
ଆଜିକାଲି ହଁ, ସାଉଣ୍ଡ ହେଲା ନା ଓରିଜିନାଲ। ବା, ଇଏ ହଉଛି କଂସା। ସେ ବୁଢା ମତେ ସେଦିନ ଠକିଲା ହେଲା। ସେ ବୁଢା କଂସା ଇଏ, ପୁରା ପିଓର କଂସା ଇଏ। ତା ବୋପା ଦେଇଛି ଭଲ। ଏଠି ବାଜିଲେ ଏଗୁଡ଼ା ପିଓର ଜିନିଷ। ଆଉ ଖାଡୁ ଖାଡୁ ହେଲା ନା।
ହେଲା। ଆଉ ଏଇଟା ବୋଉ କଣ କିଲୋ?
କହୁନୁ କଣ?
ଏଇଟା କଣଟା, କଂସାଳ ନା କଣ?
ଏଇଟା ଯାହା ସେଇଟା ସେଇଆ, ଏଇଟା ଯାହା ସେଇଟା।
ପାନ, ପାନ, ପାନ ଡାଲା।
ପେଡ଼ା ରହିବ ହେଲା।
ଆରେ ସାଙ୍ଗମାନେ ଦେଖ, ଓ ପାନ ପେଡା ନା?
ପାନ ପେଡ଼ା, ତା ସାଙ୍ଗକୁ ଚୁନ ଖାଇ, ତା ସାଙ୍ଗକୁ ଛେପ କୋଡ଼ା। ପାନ ପେଡ଼ାରେ ରଖିବ, ଏଥିରେ ଚୂନ ରଖିବ। ଏ ଚୂନ।
ଆଚ୍ଛା, ପାନ ଛେଚା।
ସିଷ୍ଟମଟା ଦେଖେ, ସିଷ୍ଟମଟା। ଆଲୋ ଫିଟାଲ।
ଦେ, ମୁଁ ଫିଟଉଛି,
ଫିଟଉନୁ। ଏଥିରେ ଚୂନ ରହିବ, ବୁଝିଲୁ?
ଓହୋ, ଏଇଟା ଛୋଟ ହେଇଛି ବୋଲି ଚୂନ ରହିବ।
ଚୂନ ରହିବ। ଏପଟେ ଖୋଲ, ପାନ।
ଏପଟଟା? ଚଳକଡ଼ା।
ପାନ।
ଓହୋ, ଏଇଟା ଦେଖନ୍ତୁ, ଏତେ ଆଙ୍ଗୁଠି ଭଳିଆ ଖାଲ ହେଇଛି ବୋଲି ପାନ ରହିବ ମୋଡା ହେଇକି।
ପାନ ରହିବ।
ଏଇଟା ଏତିକି ଖାଲ ବୋଲି ଚୂନ ରହିବ। ଚୂନ, ଏଇଟା ପାନ ଚୂନ, ପାନ ଚୂନ, ଚୂନ ପାନ, ପାନ ଚୂନ।
ଏଥିରେ ପଡ଼ାଇ ପାନ ହାଟରୁ କିଣା ହେଇକି ଆସିବ, ବାଳକାଟି ହାଟରୁ। ଏଥିରେ ରହିବ, ଏଥିରେ ଚୂନ କାଢିବ, ଏଥିରେ ନଗେଇବ, ଏଥିରେ ଖାଇବ, ଏଥିରେ
ଆରେ ମୋ ମା ଥିଲେ ଏଇଟା କରିଥାନ୍ତା ନା କଣ? ଆଚ୍ଛା, ଇଏ ଗଲା, ସବୁ ଗଲା। ଯୋଉ କଣ କୁହନ୍ତି ତାକୁ?
କଣ ଛେଚା କାହିଁକି ଦିଅନ୍ତେ? ଛେଚା।
ଅଜା ଯୋଉ ଏମିତି କରନ୍ତି ଆମର।
ପାନ ଛେଚା।
ହେମଦସ୍ତା ଅଛି ସେଇଠି ବା, ହେମଦସ୍ତା ଅଛି, ସେଥିରେ ଛେଚି ଦଉନା।
ଫଟୋଟା, ଫଟୋଟା ଓ ବସ୍, ଫଟୋଟା ବସ୍ ତୁ।
ଏଟା କାଟ।
ସାଙ୍ଗମାନେ ଦେଖନ୍ତୁ, ଆହୁରି ଦିଟା ଷ୍ଟିଲ୍ ଥାଳି ଆଉ ଏଇଟା ଡିସ୍ ଦିଟା ଦେଇଛନ୍ତି ଭୋଜି ଭାତ କରିକି ଡିସ୍ ଖାଇବା ପାଇଁ ନା କଣ?
ସେତିକି ଷ୍ଟିଲ୍ ନା ନେ ନେ, ଏଇ ଉଠ ଉଠ ଉଠ, ଆଉ ଗୋଟେ ଉଠ ଉଠ, ଧ ଧ ଧ, ମୁଁ ଦେଖିପାରିବିନି, ତୁ ଦେଖୁନୁ, ମୋ ହାତ ଖରାପ।
ଆରେ କଣ ସତରେ ନା କବେ?
ଆରେ ସତରେ, ଧ ଧ ଧ ଧ ଧ ଧ ଧ, ଦେ, ଦେ, ଦେ। ତୁ ନ ଦେଖିକି ମୁଁ ଏଇନା କାହିଁ କାଢିକି ଗଲୁ, ଆମେ ଯିଆ ତ। ମୁଁ କହିଲି କଣ ଖବର କାଢି।
ଆରେ ଆରେ ଷ୍ଟିଲ୍ ଆହୁରି ଏତେ ଜିନିଷ ଅଛି।
ଆଉ କାଢ ଗୋଟେ।
ଗୋଟେ ହଟକେସ୍, ଚାମଚ, ଏଇଟା ହଉଛି ଯୋଉ ତେଲ ଭାଜି ଜିନିଷ ଛାଣିବା ପାଇଁ।
ଏଇଟା ତ ଆମର ଟିଫିନ କ୍ୟାରିୟର। ଏଇଟା କହିଲୁ କଣ?
ଟିଫିନ।
କଣ ଏଇଟା କଣ?
ଆରେ, ଏଇଟା କ୍ଷୀର, ଯୋଉ କ୍ଷୀର ଯାଏ।
ଜକ।
କ୍ଷୀର ଜଗ ନା?
ରଖିଆ ଗାଈ ଦୁନିଆ କ୍ଷୀର ଆଉ ଆଣିକି ଆମ ବୋହୁ ଜକ କ୍ଷୀର ଜକ ହେଲା।
କ୍ଷୀର ଜଗ।
ଖାଇବା ମାଇବା କଞ୍ଚା ତରକାରୀ ସବୁ। ଆରେ ସତରେ ଲୋ, ଏଇଥିରୁ ଗୋଟେ ଗ୍ଲାସ କାଢିଛନ୍ତି, ଚାରିଟା ଗ୍ଲାସ।
ଆଉ ଷ୍ଟିଲ୍। ଏ ବୋଉ, ଏ ଗ୍ଲାସଟା କେତେ ୱେଟ୍ ଲାଗୁଛି ବେ।
ହଁ, ମୋଟା ମୋଟା ଷ୍ଟିଲ୍ ଗୁଡ଼ା ଭଲ ଅଛି।
ଷ୍ଟିଲ୍ ଥାଳି।
ସେ ଗ୍ଲାସଟା କାଢିଛନ୍ତି ଲୋ ଝିଅ ଏଇଥିରୁ। ମତେ ଯେ ହେଲା ଚାରିଟା ଗ୍ଲାସ ମୁଁ ଦେଖିଲି।
ଷ୍ଟିଲ୍ ଥାଳି, ଷ୍ଟିଲ୍ ଗ୍ଲାସ ତିନିଟା।
ଏଇଟା କଣ କହିଲୁ?
ଏଇଟା କଣ?
ଏଇଟା ଡାଇନିଂ ସେଟଟା, ଚାମଚ।
ତରକାରୀ ବଡ଼ା ଏ କାଢ ନା।
ହବେ।
ଇଲୋ ପାଲୋ, ଛୁରୀ ଚାମଚ କେଞ୍ଚା ହେଇଛି।
ଆରେ, ଇଏ କଣ?
ଛୁରୀ କଟା ହବ।
ଆଁ?
ହଁ, ସବୁ ଡାଇନିଂ ସେଟ୍ ପରା, ଖାଇବ ଯୋଉ କାଟି।
ଏଥିରେ ଯୋଉ ବ୍ରେଡରେ ଜାମ୍ ଫାମ୍
ଯୋଉ ହଁ, ଯୋଉ କଣ ପିଜା ବର୍ଗର କରିକି ଖାଅ, ସେଇଆକୁ କଟାକଟି କରି ଖାଇବ। ପରଟା ଏଇଟା କେଞ୍ଚିକି ଖାଇବ, ଯୋଉ ଚାମଚରେ ଖାଇବ, ଖାଇବା ସେଟ୍ ହେଲା ଡାଇନିଂ ସେଟ୍। ଚାମଚ ବସେଇଲା ସାଇଜରେ ଥିବ।
ଆଁ ହଲୋ, କେତେ ଭିଙ୍ଗିତି ଓଲା ଉଠୁ ବା ମଲା ମୋର।
ଏଇଗୁଡ଼ାକ ମାମାଲି ଯାଇକି କିଣିଲା, 3 ଦିନ କାଳ ଧରିକିରି ବିକିକି ସବୁ ସ୍କୁଟିରେ ବୋହିକି ଆଣିଲା। ଫାଇବରର ଏଇଆକୁ ସବୁ ନବ, ଡାଇନିଂ ସେଟ୍ ସବୁ ନବ ବୋଲି ଆଣିଲା। କ'ଣ ଡାଇନିଂ ତ ପକଉ।
ଭବିଷ୍ୟତରେ ଯଦି ମୁଁ ଚାଟ ଦୋକାନ ଦିଏ, ତାହେଲେ ଏଇ ଚାମଚରେ ବଢା ବଢି କରିବି ବୋଲି ଚାଟ।
ଚାଟ ଚାମଚ ନା ତରକାରୀ ମାଛ ପିସି ବଡ଼ା।
ଏଥିରେ ତାୱା ତ ନାହିଁ, ବଡ ତାୱା ଯୋଉ ଦେଇନାହାନ୍ତି ଚାଟ ବିକ୍ରି କରିବା ପାଇଁ।
ପାଗଳ, ଅଛି ତାୱା, ଦେଖିନୁ?
ବଡ ତାୱା ଏଇଭଳିଆ।
ଏଇଭଳିଆ ତାୱା ଦେଇଛନ୍ତି, ଏମିତି ତାୱା ଏଇଠି।
ଏଇଥିରେ କଣ ଚାଟ ବିକ୍ରି ହେଇପାରିବ?
ଆରେ, ଏଇଟା ମାଛ କଡ଼ା, ମାଛ ଚାମଚ ଏଇଟା, ମାଛ ପିସ୍ ଉଠେଇକି ଭଲ ଲାଗେ ତାକୁ।
ମୁଁ କହିଲି ଚାଟ ବେପାର କରିବ ଜୁଆଇଁ ବୋଲି ଦେଇଛନ୍ତି। ହଁ, ହଉ, ଏତକ ଜିନିଷ ସବୁ ଇଏ କରିଦବା।
ଏ ଧରିଏ ପୁରା ବେ, ଚିକ୍।
ବିକା ବିକି କରିଦବା, ପଇସା ପତ୍ର ହବ ବୋଲେ ଜିନିଷ ଗୁରା କଣ ହବ?
ଯିବ ଶାଶୁ ଘରକୁ ନବ, ତାକୁ ଖୁଆଇକି ଯିବ ନବ। ମୁଁ ବି ଗୋଟେ ଗୋଟେ କାଢି ଦଉଛି ଭୁଲ।
କଣ କହୁଛ?
କାଢିଲ, ତାକୁ ହେଲ୍ପ କର ବୋଉଙ୍କୁ ଥୋଇବାରେ। ସେ ତାଙ୍କ ହାତ ଖରାପ।
ଆଁ? ଆଁ, କଣ ଏମିତି କଣ ବ୍ୟବହାର? ଏଇ କି ଭଦ୍ର ବ୍ୟବହାର?
ୟା ଜରି କାହିଁକି ଲୋ ମା, ୟା ଜରି। ମୁଁ କହିଲି ଏଇଟା ଥୋଇଦେବା।
ଆ ନା, ଥୋଇଦେ ଥୋଇଦେ, କଣ ହବ?
ନାଇଁ, ଫୁଲ
ତା ଝୁଅ ନବ କହୁଛି, ଥୋଇଦେ।
ଝିଅ ନା ଆଉ କିଣା ହେଇପାରିବନି।
କଣ ମୋ ଝିଅକୁ ଏମିତି କହିଲ?
ମତେ ତ କହିଲା ବେଳକୁ ଏଡେ ଏଡେ ପାଟିରେ ପାଟି ବାହାରୁଛି ବୋଲି।
ମିଆଉ ମିଆଉ ମେ।
ଏଇଟା ହେଇଗଲା।
ଆଜି ରାଗି ଦେଇଛି ଟିକେ ନାକୁ ତ, ସେଥିଲାଗି ଆଜି ଆଉ ହାତ ମରେଇ ଦଉନି ଗାଲରେ। ବାପା ମା। ହାତ କାମ କରୁନି ତ ଗୋଡ଼।
ଦେଖା କରିଦବା।
ଥୋଇଲେ, ବାଲ୍ଟିଟା ଆଗ ଥୋଇଲେ।
ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଘରୁ ଯୋଉ ସବୁ ପିତ୍ତଳ ଜିନିଷ ଆସିଥିଲା, ଶାଶୁ ବୋହୂ ସବୁ ଲାଗି ପଡ଼ିଲେ ସେଗୁଡ଼ା ସବୁ ସଜାସଜି କରିକି ଥୋଇବେ। ମାନେ କୁହନ୍ତିନି ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ, ମାନେ ଆମେ ପିକନିକ୍ ଯିବା ପାଇଁ ବାହାରିଲୁ, ତା ଭିତରେ କ'ଣ ସବୁ ଜିନିଷ ଅଛି ସେଟା ସବୁ ନେଇକି ଆମେ ରୋଷେଇ ଫୋଷେଇ ନେଇକି କରିବୁ ନା। ତ ସେ ଟ୍ରଙ୍କ ଖୋଲୁ ଖୋଲୁ ପିତ୍ତଳ ଜିନିଷ ମୁଁ ଦେଖିକି କାବା। ମୁଁ କହିଲି, ଆରେ ଏତେ ଜିନିଷ ଅଛି, ବହୁତ ଦେଖେଇନୁ, ସାଙ୍ଗମାନେ କେହି ଦେଖିନାହାନ୍ତି, କେହି ବି ଦେଖିନାହାନ୍ତି, କେହି ଜାଣିନାହାନ୍ତି। କହିଲା, ନାଇଁ ନାଇଁ, ଚୋର ଲାଗିବେ, ମୁଁ ଦେଖେଇଦେବି କେମିତି? ମାନେ କି ଲୋଭ! ଆଉ ଜିଟି ଅଛି, ଚୋର କଣ ଆସିବେ କୋଉଠି? ଆରେ ଏଇଟା
ଚିଠା ଆଗରେ ପଇସି ଯାଇଥିଲା।
ହୁଁ, ଦେଖେ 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 ଦେଖେ, ମାନେ ଏଇଟା ସବୁ ଠାକୁରଙ୍କ ଜିନିଷ ନା କ'ଣ ଲେଖା ହେଇଛି? ଓ, ଏଇଟା କଂସା ପିତ୍ତଳ ବାସନ। ଏଇଟା କାହା ହ୍ୟାଣ୍ଡ ରାଇଟିଂ?
ବୋଉର।
ମାଆଙ୍କ ହ୍ୟାଣ୍ଡ ରାଇଟିଂ ଏତେ ବଢ଼ିଆ। ଦେଖିଲ କେତେ ବଢ଼ିଆ ଲେଖା ହେଇଛି। ଓ, କ'ଣ କ'ଣ ଲେଖା ହେଇଛି ଏଥିରେ? ଦେଖେ ଦେଖେ ଦେଖେ, କ'ଣ ଲେଖିଛନ୍ତି ମୁଁ ପଢ଼ି ଦେଉଛି, ଧଇଲୁ। ଜଗନ୍ନାଥଙ୍କ ଫଟୋ, ବାଲ୍ଟି, ଛୋଟ ଢାଳ, ଥାଳି, ପିଣ୍ଡ ଧୁଆ, କ'ଣ ଏଇଟା? ପିଣ୍ଡ ଧୁଆ ରୁଖା, ଝୁଣା ଦୀପ, ଗ୍ଲାସ, ହାଣ୍ଡି। ପଢ଼ିଲ ପଢ଼ିଲ ପଢ଼ିଲ, କ'ଣ ଲେଖା ହେଇଛି? ମୁଁ ଆଉ ଓଡ଼ିଆ ପଢ଼ିପାରୁନି, ଇଂଲିଶ ବି ପଢ଼ିପାରୁନି, ମୂର୍ଖ ତ।
ନଥିଲା ତା ଭିତରେ। ଅଖଣ୍ଡ ଦୀପ, ଧୂପଦାନୀ, ଭୋଗ ଥାଳିଆ, କର୍ପୂର ଆଳତି, ଫୁଲ ତାହେଲେ ସେ ଘରେ ସବୁ ଛାଡ଼ିଛନ୍ତି, ଲେଖିଛନ୍ତି ଘରେ ଛାଡ଼ିଦେବେ।
ନା।
ଫୁଲ ଚାଙ୍ଗୁଡ଼ି, ଚନ୍ଦନ ପେଡ଼ା, କାଠି, ଅଗୁରୁ, ଚୁଆ, କର୍ପୂର, ସିନ୍ଦୁର, ଏସବୁ ଛଡ଼ା ହେଇଛି ବଳିତା।
କାଇଆ।
ଛଡ଼ା ହେଇଛି। ବୋଉ ଯୌତୁକ ନିର୍ଯାତନା ବୋଉ।
ହେରା ଥୋଇନାହାନ୍ତି।
ତା ବାଡେଇକି ବାହାର କରିଦବା କି?
ଥୋଇନାହାନ୍ତି ଜଗନ୍ନାଥ।
ବୋଉ।
ଆମେ ବାଡ଼ିଆ ଦରକାର ନାହିଁ, ମୁଁ ଏଇଠୁ ଚାଲିକି ପଳେଇବି। କଣ ହେଇଛି ନା କଣ?
ଯା ରେ ଯା।
ଆ ମାନେ ଦେଖିଲଟି, ମାନେ ତମେ କିଏ ସେ କହିବା କଥା।
ମାନେ ନା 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 ନା, ସେ କିଛି ଲାଗେନି।
ମାନେ ତାକୁ କଣ କହିଲେ ସେ ପଳେଇବ।
ହଁ ନା, ଆ ମାନେ ସେ ତ ପଳେଇବ ବୋଉ।
ପଳେଇବ କହିଲେ ପଳେଇବ।
ଆ ମାନେ ଗୋଡ କାଢିକି ଅଛି। ତୁ କହିବା କଥା ତମେ କିଏ କହିବାକୁ, ଏଇଟା ବାପ ବୋଉଙ୍କ ଘର, ଏମିତି କହିବା କଥା ନା ନାଇଁ? କହିଲା ତମେ କିଏ କହିବାକୁ, ମୁଁ ଚାଲିକି ପଳେଇବି।
ତା ମାନେ ଆମେ ଟିକେ କଣ କହିଲେ କେତେବେଳେ ଭୁଲ ଭାଲ ହେଇଗଲେ ଇଏ ପଳେଇବ।
ରେ ତମ ମନରେ ଏଇଆ।
ବାପା ବୋଉ କଣ କହିଲେ ଯିବିନି, ତମେ ଯୋଉ ଡେଲି ସୋଧା ପକା କରୁଛ ମୁଁ ପଳେଇବି।
ମୁଁ ତମକୁ କଣ ଶୋଧିଲି ହୋ?
ଏଇ ଜଷ୍ଟ 10 ମିନିଟ୍ ପୂର୍ବରୁ।
କଣ ଶୋଧିଲି?
ତମେ ଜାଣିଥିବ।
ସେ ସେଇଟାରେ ଶୋଧିବ, ଆଉ କୋଉଥିରେ ଶୋଧିବନି। ସେ ତ ଭିଡିଓ ଖରାପ ହେଲେ ଶୋଧିବ, ଆଉ ନହେଲେ କୋଉଥିରେ ଶୋଧିବ। ସେଟା ଏଠି ଅଧିକ ନା ତାକୁ ନିଜେ ଉପରେ କହିବା।
ବୋଉ, ଟାଇମ କେତେଟା ହେଲେ ଗଲୁ? ଗୋଟେ ହେଲାଣି। ଆମକୁ ଟିକେ ଛାଡ, ମାର୍କେଟିଂ କରିବାକୁ ଯିବୁ।
ଆମେ ମୁଁ ତତେ କଣ ଜାବୁଡି କାମୁଡିକି ଧରିଛି କି?
ତୁ ତ ଯାତ୍ରା କଲୁ ସେଠି କଂସା ନା।
ତା ଶ୍ୱଶୁର ନବ ମୋର କଣ ଅଛି?
ବିନି। ବିନି ଅନାନି, ତୁ ଏଥିରେ କଣ ବୁଝିଲୁ କହ?
କଣ ବୁଝିଲି?
ହଁ।
କଣ ବୁଝିଲି କଣ?
ସେଇଆ ତ।
ଏଇଟା ତ ମୁଁ ଦେଖିନି। ଆରେ ଏ ଝିଅ, ଏଇଟା କାହାର କିଲୋ? ଏଇ ଗଞ୍ଜିଟା ମୁଁ ତ ଦେଖିନି ଏଗାର କିଏ ବୋଧେ ବାହାଘରିଆ ଛାଡି ଯାଇଛନ୍ତି ଟ୍ରଙ୍କ ଫଙ୍କ କଡ଼ା।
ଏଇ ବୋଉ ଆଉ ଟୋଟାଲି ବାପାଙ୍କୁ ଅନଉନାହାନ୍ତି।
ବାପାଙ୍କର ମୁଁ ଦେଖିପାରିବିନି।
କଣ ବାପା କାଲି ରାତିରେ ଏଇଟା ପିନ୍ଧିଥିଲେ ଟି?
ସତରେ ବେ, ସତରେ।
କାଲି ରାତିରେ ଏଇଟା ବାପା ପିନ୍ଧିଥିଲେ ଟି?
ତା ମାନେ ବାପା ଗୋଟେ, ବୋଉ ଆଉ ଗୋଟେ ରଖିଛନ୍ତି।
इसका मतलब है
ରେ।
ହଁ।
ମୁଁ ଆଇଲେ ପଚାରିବି, ଗଞ୍ଜି କୋଉଠୁ ଆଣିଲ, କିଏ ଦେଲା? କହିଲେ, ସତରେ ଗଞ୍ଜି କୋଉଠୁ ଆଣିଲ? ମୁଁ ତ ଦେଖିନି କାହିଁ ଜମା। ତ ଆଣିନୁ କିଣିକି? ସେ ନିଜେ ତାହେଲେ ଆଣିଛନ୍ତି ନା କିଣିକିରି କଣ ମୁଁ ଦେଖିନି।
କେମିତି କହିନାହାନ୍ତି ଆମକୁ?
ଏବେ ଆମେ ଯାଉଛୁ ଆଜି ବୋଉ, ଆଜି ମଙ୍ଗଳବାର କୋଉ ହାଟ ଥିବ? ବାଳକାଟି ହାଟ। ତ ଆମେ ଏବେ ଯାଉଛୁ ବାଳକାଟି ହାଟ। ଯାହା ସବୁ ପରିବା ପତ୍ର ଥିବ କିଣାକିଣି କରିବୁ। ପରିବା ଆଉ କ'ଣ ଆଣିବୁ କହ?
ମାଛ ଆଣିବ, ପରିବା।
ଲିଷ୍ଟ ଲେଖା ହେଇଛି।
ଲିଷ୍ଟ ଦେଇଛି କରିକି।
ଲିଷ୍ଟ ଦେଇ ଦେଇଛୁ, ଧରେଇ ଦେଇଛୁ। ଚାଲ, ଏତକ ସବୁ ଆମକୁ କିଣିବାର ଅଛି। ଏତକ ସବୁ ଆଣ, କ'ଣ କ'ଣ ଅଛି। ଟିକେ ବାଟରେ ଆଇଲା ବେଳେ ଗମାଗଟ ହେଇଯାଇଛି, ସେଥିଲାଗି ମୁହଁ ଟିକେ ଟିକେ ଫୁଲିଛି।
ସାରୁ କହୁନ।
ସାରୁ କହୁନ, ବାଛୁନ। ସାରୁ ବାଛିଲୁ? କେମିତି ବାଛୁଛୁ?
ସାରୁ ମତେ ବାଛି, ମତେ ପରିବା ବାଛି ଆସିବନି।
ଆଉ କୁଆଡ଼େ ଆଇଛୁ? ସାରୁ ବାଛେ, କୋଉଠୁ କୋଉ ସାରୁଟା ପକାଯାଏ ବାଛିଲୁ? ଦେଖ କୋଉ ସାରୁ ପକଉଛି। ଏଇ ସାରୁ ଏମିତି ବାଛିବୁ ତୁ? ଏଇ ସାରୁଟା ହବନି, ଏଇଟା ହବନି। ଏ ସେଇଟା ହବ। ତାକୁ କୁହନ୍ତି କଟକି ପୁଆ। କ'ଣ କୁହନ୍ତି କହିଲୁ? ଏଇଟା କୁହନ୍ତି କଟକି ପୁଆ, ଗୋଲ ଗୋଲ ହେଇଥିବ, ବୁଝିପାରିଲୁ? ଅଧେ କିଲୋ ପକାଅ ଭାଇ।
କଣ ଏଡ଼ିକିଟେ ମାଟି ଆଳୁ ହେଇଯିବ?
5 ଜଣ ଏଡ଼ିକି ମାଟି ଆଳୁ ହବନି 300 ଗ୍ରାମ।
ଆଉ ଏଡ ବଡ ମୁହଁ କାହିଁ କରୁଛ?
ମୋ ମୁହଁ ସେମିତି।
ନିଜର ତ କଥାବାର୍ତ୍ତା ଠିକ ନାହିଁ।
କଣ କଥା?
କଳିଆ ଗୁଟକା।
ଏଟା ଦେଖିଲେ 300 ହବ। 5 ଜଣ ଖାଇବେ ଏଠି, 300 ଗ୍ରାମ ପକେଇଲେ ହବନି ଡାଲମା ପାଇଁ? ପାଞ୍ଚ ଜଣ। ହଁ, ମୁହଁ, ହଁ, ଆଖି ଖାଲି ଆଖି ବଡ ଆଖି। ହାଟରେ ହିଁ ରସୁଣ ନାହିଁ, ଟମାଟୋ ନାହିଁ, ଏଠି ମିଳୁନି ଟମାଟୋ।
ଆଣୁନ ଟମାଟୋ, ଗାଜର।
ଆଣିବି କ'ଣ? ତମ ହାତ ପାଖରେ ପରା ହେଇଠି ପା ଟମାଟୋ।
ବାଛୁନ।
ବାଛି ଆଉ ତମେ କୁଆଡ଼େ ଆଇଛ କି?
ବଡ ବଡ।
ହଁ, ସେଇଟା ନୁହଁ, ସେ ଛୋଟ, ଏଇ ଛୋଟ ନୁହଁ, ଏଇଟା ନିଅ, ପାଚିଲା ଏଇଟା ନିଅ। ଏ କାହିଁ ରାଗିଛ ମୋ ଉପରେ? କାରଣ କ'ଣ?
ତମେ କଣ ଭୁଲ କରିଛ ତମେ ଜାଣିଥିବ।
କଣ ଭୁଲ କରିଛି?
ପଇସା କଣ ହେଲା?
କୋଉ ପଇସା? ତମକୁ ବା ପଠେଇଛି।
ଆଇଛି ମୋ ପାଖକୁ।
ଆପେ ସେଟା ଟେକ୍ନିକାଲ ଇସ୍ୟୁ ତ ମୁଁ କଣ କରିବି? ତମ ଆକାଉଣ୍ଟରେ ହୋଲ୍ଡ ହେଇଛି, 48 ଘଣ୍ଟା ଭିତରେ ଆସିବ।
ତମ ଆକାଉଣ୍ଟରେ ଥିଲେ କଣ ହେଲା? ଖସ ଖସି ଖସି ଯାଉଥିଲା ଖାଲି।
ଖସି ରାତି 10ଟା ସୁଦ୍ଧା ତମ ଆକାଉଣ୍ଟକୁ 10,000 ମୁଁ ପଠେଇବି ଏନି ହାଉ।
ତିନି ଥର କୁହ।
ମୁଁ ତିନି ଥର କି ତ୍ରିବାର ସତ୍ୟ କରି କହୁଛି।
ପାଟି ଲାଗିଲା।
ତମ ଆକାଉଣ୍ଟକୁ 10,000 ଟଙ୍କା ଟ୍ରାଞ୍ଜାକ୍ସନ ମୁଁ ରାତି 10ଟାରେ କରେଇବି। କଣ କହିବାର ଅଛି? ପଇସା ରହିଯାଇଛି, ବୁଲି ପାରିବନି, ସେଇଥିଲାଗି ଏଟା ଢେମା ମୁହଁ କରୁଛ, ମୋ ସହ ଝଗଡ଼ା କରିଛ। ଏଟା କେତେ ୱେଟ୍ କରୁଛ? ଏଟା କେତେ ୱେଟ୍ କରୁଛ?
Half KG.
ଏଟା ହାଫ କେଜି, ହାଫ କେଜିରୁ ଏବେ ହବ।
ହେଲେ ହବ, ସେ କାଟିଦେବେ।
ପୋକରା ମୋକରା କଣ ବାଛିଛ ତମେ? ବାଛି ହିଁ ଜାଣ। ଏଇଟା କଣ କହିଲ? ଏଇ ଜାଗାଟା ଏଇଟା କଣ ହେଇଛି? ଏଇଟା କଣ ହେଇଛି?
ତମେ କାହିଁକି ବସିଥିଲ ଭାଇ? ହାଫ କେଜି କଲ।
କଣ କହିବି, ଦିନ ସାରା ମୋ ସହିତ ଝଗଡ଼ା କରିକି ଯାଉଛି। ଅଧ କିଲୋ ପକେଇନୁ, ଆଉ 10ଟା ପକେଇଦେଲୁ। ଦେଖ କାଢିଲେ ଭାଇ, ଦେଖିଲୁ।
ଗାଜର ବାଛ, ଗାଜର ବାଛ।
5 ଜଣଙ୍କୁ 3 କିଲୋ କାକୁଡ଼ି ଲାଗିବନି? କେତେ କିଲୋ କାକୁଡ଼ି ଲାଗିବ ଭାଇ?
କଣ କିଲେ କିଲେ ହେଲେ ବୁଝିଯିବ, ଅଧ କିଲେ।
ମାଟି ଆଳୁ କହିଲେ ଯେମିତି 1.5 କିଲୋ ଲାଗିବ 5 ଜଣଙ୍କୁ। ଭର୍ତ୍ତା କରିବ।
ଆପଣ ଆମକୁ ପଚାରନ୍ତୁ, ଆମେ କରିଦେବୁ, ଦେଇଦେବୁ। କିଛି ଫୋନ କରିବା ଦରକାର ନାହିଁ। 5 ଜଣ କଣ ଦରକାର ଆମେ ଦେଇଦେବୁ।
କଖାରୁ, ହଁ, ଏତିକି ହେଇଯିବ ଆରାମସେ। ଆରେ ଆରାମ, ଆମ ଘରେ କେତେ ଜଣ କହିଲା?
ଇଏ କଖାରୁ ଡାଲମାରେ ପଡ଼ିଲେ 10 ଜଣ ଖାଇବେ। ଖାଲି କଣ?
ଠିକ।
ସାରୁ ପଡ଼ିବ, ମାଟି ଆଳୁ ପଡ଼ିବ, ପୋଟଳ ପଡ଼ିବ, ସବୁ ପଡ଼ିବ।
କାକୁଡ଼ି ଆମେ ଚାରିଟା ଜାଗାରେ ପଚାରିଲେ କେତେ ଟଙ୍କା କହିଲା କାକୁଡ଼ି? 80 ଟଙ୍କା। ଏଇଠି କେତେ ଟଙ୍କା କହିଲେ ମଉସା? ବାଛ ବାଛ, ତୁରନ୍ତ ବାଛ। ମଉସା କହିଲେ ଚୋବେଇକି ନିଅ।
ଯାହା ମୁଁ ଗୋଟେ ପରିବା ବସା ଘଇତାଟେ ପାଇଲି।
ମାନେ ତମେ ରୋଷେଇ ଜାଣିଛ କିନ୍ତୁ ପରିବା ବାଛି ଜାଣିନ। ତ ଦେଖ, ଆମେ ହାଟ ଭିତରକୁ ଆସିଲା ପରେ ୟାର ସାଙ୍ଗେ ସାଙ୍ଗେ ନଜର ପଡ଼ିଲା କି ବରା, ଗୁଣ୍ଡ ବରା। ଏଇଟା ଖାଇବ ତମେ? ମୁଁ ବହୁତ ଅଛି ଖାଇଛି, ତମେ ଖାଇବ?
ପିଆଜ ରସୁଣ ଖାଇବି।
ପିଆଜ ରସୁଣ ଇଏ ନୁହଁ, ଆରେ ବିନା ପିଆଜ ରସୁଣ, ବିନା ପିଆଜ ରସୁଣ। ଭାଇ, 2 ପ୍ଲେଟ୍ ଦିଅ। ପିଆଜ ନା, ବିନା ପିଆଜ ରସୁଣ ଏଇଟା ହେଲା, ଖାଅ।
ମୁଁ ଯେତେବେଳେ ପାନ ଦେଖେ ମତେ କାନ୍ଦ ଲାଗେ।
କଣ ପାଇଁ?
ଜେଜେଙ୍କ କଥା ମନେ ପଡେ।
ପାନ ଦେଖିଲେ ଜେଜେ ସବୁ ସମ୍ପର୍କ ମାନେ ଦିଅ ଭାଙ୍ଗିକି।
ମୁଁ ସବୁବେଳେ ସେ ମୋ ହାତରୁ ପାନ ଛଡ଼ା ଆଉ କୋଉଠି ଖାଆନ୍ତିନି। ମାନେ ସକାଳୁ ମୋ କାମ ହଉଛି 13 ଖଣ୍ଡ 14 ଖଣ୍ଡ ପାନ ଭାଙ୍ଗିକି ଥୋଇବି। ରାତି ଯାଏ, ରାତି ଯାଏ ତାଙ୍କର ହେଇଯିବ।
13 ଖଣ୍ଡ? କଣ କଣ ପକାଅ?
ସବୁ ଗୁଆ ଗୁଣ୍ଡି, ଚୂନ ଆଉ ଖଇର ଟିକେ, ମସଲା, ମିଠା ମସଲା ଟିକେ, ବାସ୍ ଏତିକି। ବାଇଗଣୀ ଗୁଣ୍ଡି ସେ ଖାଆନ୍ତି, ଧନିଆ ଗୁଣ୍ଡି।
ବାଇଗଣୀ ଗୁଣ୍ଡି ଗୋଟେ ଅଛି ନା?
ବାଇଗଣୀ ପତ୍ରରେ।
ହଉ। କୋଉମାନେ ବାଳକାଟି ହାଟକୁ ଆସିକି ଏ ଭାଇଙ୍କଠୁ ଟ୍ରାଏ କରିଛ, ମୋତେ ଟିକେ କମେଣ୍ଟ ସେକ୍ସନରେ କହିବ। ଭାଇଙ୍କର ଯେଉଁ ସେକେଣ୍ଡ ଟାଇମ୍ ଚଟଣିଟା ଦେଲେ, ଏ ଫାର୍ଷ୍ଟ ଟାଇମ୍ ମୁଁ ଦେଖ ସେଇଟା କ୍ୟାପଚର୍ ହେଇପାରିନଥିଲା। ସେ ଚଟଣିଟା କେମିତି ବନେଇଲେ ଦେଖିଛ? କେମିତି କଲେ କହିଲ?
କାନ୍ଦିଆ ନୁହଁ, କାନ୍ଦିଆକୁ ଚୁପୁଡ଼ି ଦେଲେ, ଯୋଉ ଚଟଣି ହେଇଛି, ଲଙ୍କା ଚଟଣି, ତା ସାଙ୍ଗେ ମିଶେଇ ଦେଲେ, ଘୁଗୁନି ସାଙ୍ଗେ ମିଶେଇ ଦେଲେ।
ପୁରା ଜବରଦସ୍ତ ଲାଗୁଛି, ବଢ଼ିଆ ବି, ମାନେ ପୁରା ମୁସମୁସ ମୁସମୁସ ବି ଲାଗୁଛି ସବୁ ବରା ଗୁଡ଼ା।
ହାତ କାଟିଲା।
କ'ଣ ତମ ଭଳିଆ ସୁନ୍ଦରୀକୁ ପୁଣି ହାତ କାଟୁଛି?
ହଉ ଚାଲ ଆସ।
ଦେଖିଲେ ତ ଆଜ୍ଞା, କୋଉ ଭଳିଆ ନିଞ୍ଜା ଟେକ୍ନିକ୍ ଆପ୍ଲାଏ କଲି। ଟିକେ ଖାଲି ଟେକିଦେବେ ଝିଅମାନଙ୍କୁ। ସତରେ କାଟିଲା। କ'ଣ ତମେ ସୁନ୍ଦରୀ ଝିଅକୁ ହାତ କାଟୁଛି? ଏ ଭଗବାନ!
ଫଟୋ ମତେ।
ଏତେ ସୁନ୍ଦର ତମେ ହେଇକି ତମ ହାତ କାଟୁଛି।
ମୁଁ ତମ ଅର୍ଦ୍ଧାଙ୍ଗିନୀ, ଅଧା ଅଧା ଧରିଆ ଧର।
ଆମେ ଏବେ ଆସି ଗୋଟେ ବଢିଆ ଜାଗାରେ ଠିଆ ହେଇଛୁ, ଯୋଉଠିକି 8 ବର୍ଷ ତଳେ, 8-10 ବର୍ଷ ତଳର ଆମର ମେମୋରି ଏଇଠି ଅଛି। ତମେ ଆସି କୋଉଠି ଛିଡ଼ା ହୁଅ? ଏଇଠି ଛିଡ଼ା ହେବ। କିଏ ଆସିକି ନିଅନ୍ତି?
ବାପା ଆସିକି ନିଅନ୍ତି।
ଷେଣ୍ଢ ଭଳିଆ ଆସିବ, ଏମିତି ଷେଣ୍ଢ ଭଳିଆ ଆସିବ, ବଡ଼ ବଡ଼ ଆଖି କରି। ଏଇଟା ହଉଛି ଆମ ଟ୍ୟୁସନ ରୋଡ, କୋଚିଂ ନଉ ଆମେ ଏଇଠି। ଏଇ ବାଟଟା କୋଉ କଣଟା ଏଇଟା ଜାଗା ନା?
ବାଳ କାଟିବା।
ବାଳକାଟି। ଆରେ କୋଚିଂ ସେଣ୍ଟର ନା କଣ?
ନିର୍ମାଣ, ନିର୍ମାଣ।
ଆମେ ଏଇ ନିର୍ମାଣ ପଢୁଥିଲୁ।
ଦେଖିଛ ଯେ ମୁଁ ଯାଏ ଆସେ, ଏଠି ଠିଆ ହୁଏ ବୋଲି।
ହଁ, ତମକୁ ଦେଖିଛି, ଡେଗା ଡେଗା ଆଖିରେ, ବଡ଼ ବଡ଼ ଆଖିରେ, ସେଇ ଯୋଉ କମଳା ନେହେରୁ କଲେଜର ତମେ ଡ୍ରେସ୍ ପିନ୍ଧ, ମାଇ ଗଡ୍।
ଆମକୁ ବଗ ବୋଲି କାହିଁ ଡାକନ୍ତି ତମ କୋଚିଂ ପିଲା?
କାହାକୁ?
ଆମ କମଳା ନେହେରୁ ପିଲା।
କେଜାଣି, ମୁଁ କହିପାରିବିନି। ବଗ ଡାକନ୍ତି? କିଏ ବଗ ଡାକେ?
କିଏ ଡାକେ ମୁଁ ଜାଣିନି, କୋଉ ପିଲାଟା ଚିଟାନ୍ତି।
ଦେଖ, ତମକୁ ମୁଁ ଯୋଉ ଜାଗାକୁ ନେଇକି ଆସିଛି, ବୁଝିପାରୁଛ ନା ନାଇଁ? ଏଇଟା ହେଉଛି ମୋର ଚଡ଼ି ପିନ୍ଧା ସାଙ୍ଗର ମାନେ ରେଷ୍ଟୁରାଣ୍ଟଟା। ଏଠି ତମର ଫେଭରେଟ୍ ଜିନିଷ ମିଳେ, ବୁଝିପାରୁଛ ନା ନାଇଁ? ଆଜି କିନ୍ତୁ ମଙ୍ଗଳବାର, ତମେ ଖାଇପାରିବନି। ପୁରା ପିଓର ଭେଜରେ ପ୍ରଥମ ଥର ଧୋଇ ଧାଇକି ସେ ପୁରା କଡ଼େଇକି ଚିକଣ କରିକି ତମକୁ ପୁରା ୱିଦାଉଟ୍ ଗାର୍ଲିକ ଆଉ ଓନିଅନରେ ବନେଇକି ଦବ।
ଆଜି ମଙ୍ଗଳବାର ଆଣିବା ନିହାତି ଦରକାର ଥିଲା।
ମଙ୍ଗଳବାର ଆଇଲେ ହିଁ ମୁଁ ଖାଇବି, ତମେ ଦେଖିବ। ସେଇଟା ତ ମଜା ନା, ମଜା କୋଉଟା? ଦେଖ, ଏଇଟା ଦେଖ, ଏଇଟା ଦେଖିଦେଇଥାଅ କୋଉଠି ହେଲା, ତମେ ଆସିବ ନିହାତି। କୋଉଠି କହିଲେ ଏଇଟା ଏକ୍ଜାକ୍ଟ? ଏଇଟା ଉତ୍ତରା। ତମ ଘର ମୁଁ ସେଇଲାଗି କହେ ତମ ଘର ଭୁବନେଶ୍ୱର ନୁହଁ। ଏଇଟା ହଉଛି ସିଫା, ଏଇଟା ହଉଛି ସିଫା, ସେଇଟା ହଉଛି ଅନମୋଲ କଲେଜ। ଅନମୋଲ କଲେଜ କୋଉଠି କହିଲ? ଅନମୋଲ କଲେଜ କୋଉଠି ଦେଖ? ଅନମୋଲ କଲେଜ କୋଉଠି? ଏଇଠି ବୋଲି କୋଉଠି? ଏଇଟା ହଉଛି ଅନମୋଲ କଲେଜ, ଏଇଟା ହଉଛି ଦୋକାନ। ଯିଏ ମୋ ଭିଡ଼ିଓ ଦେଖେଇକି ଆସିବ, ତାକୁ ସବୁଥିରେ ଡିସକାଉଣ୍ଟ ଦିଆଯିବ। ତ ମୋ ସାଙ୍ଗ କହିବ କ'ଣ ଦବୁ?
ଆମର ଏଠି ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ କ୍ୱାଲିଟି, କ୍ୱାଣ୍ଟିଟି ସବୁ ମେଣ୍ଟେନ୍। ଆଉ କହିକି ଆସିବ ସବୁ ଫ୍ରେଶ୍, କିଛି ବି ଆପଣ ବାସି ପାଇବେନି।
ଯାହା ଜିନିଷ ସବୁ fresh। ଏମିତିକି ତମେ ଯଦି ଚାହିଁବ, ଯୋଉଠି ରୋଷେଇ ହଉଛି ସେଠି ଯାଇ ଦେଖିପାରିବ ନିଜ। ମୁଁ ଆପଣମାନଙ୍କୁ କହୁଥିଲି ପ୍ରାଇସଟା କେତେ, ମାନେ କେତେ ବଢିଆ ପ୍ରାଇସ୍। ଦେଖ, ପୁରା ଲୋକାଲ ପ୍ରାଇସ୍। ଚିକେନ ଦେଖ, ଚିଲି ଚିକେନ 100 ଟଙ୍କା ହାଫ୍ଟା, ଫୁଲ୍ 190 ଟଙ୍କା। ଦେଖ ଦେଖ ଦେଖ, ତମେ ଥରଟେ ଖାଇଥିଲ କେତେ ଟଙ୍କା ଦେଇକି ହାଫ୍ଟା ଖାଇଥିଲ?
130 ଟଙ୍କା।
ଏଇଠି ଦେଖ କେତେ ଟଙ୍କା ଲେଖା ହେଇଛି। ତମେ କେବେ ଟେଷ୍ଟ ଲାଗିବନି, ଆଗ ଟେଷ୍ଟ କରିବ ତାପରେ ନବ। ଦେଖ କ'ଣ ଲେଖା ହେଇଛି, ମଞ୍ଚୁରିଆନ। ତମେ ନିଜେ ପଢ଼। ଦେଖ, ଏଇ କ'ଣ କହିଲୁ, ଆକୁ ଧରିକି ସବୁଦିନ ଆସି ହଉନି ତ, ଟିକେ ଦୂର ହେଇଯାଉନି, 7 କିଲୋ 8 କିଲୋମିଟର। କିନ୍ତୁ ମୁଁ ସେଇଆ କହୁଥିଲି କି ଆକୁ ଧରିକି ଡେଲି ଆସି ହେବନି। ପାର୍ସଲଟା ମୁଁ ଆଗକୁ ଆମେ ସବୁଦିନ ନେଇକି ପାର୍ସଲ ନେଲେ ପ୍ରୋବ୍ଲେମ୍ କ'ଣ କହିଲୁ, ବୋଉ ଯୋଉ ଭଳିଆ ଚିକେନ ଦେଖିବେ ମାନେ ଠକ ଠକିକି ଡେଇଁବ। ହେଲେ କ'ଣ ସୁବିଧା ହବ ଯୋଉଟାରେ କି ତୁ କହିଲୁ ମତେ, କିଏ ତମର ପିଲା ଅଛି ପଠେଇଦବ? ପିଲା କିଏ ପଠେଇଦବ କି?
ଏଇ ଜିନିଷ ଆଗରୁ କହିଥିଲେ ମୁଁ ତାହେଲେ ଆଗରୁ କହିସାରିଲି। ଆମର ଅଲରେଡି ୱାନ୍ ୱିକ୍ ଭିତରେ ଜୋମାଟୋ ସ୍ୱିଗିର ଟୋଟାଲି ଆଡ୍ ଆସୁଛି ଡାଉନ ଟାଉନ୍ କାଫେ ପାଇଁ। ଟୋଟାଲ ଯାହା ବି ଚାହିଁବେ ଅର୍ଡର କରିପାରିବେ, ଡାଇରେକ୍ଟ ଘରେ ଡେଲିଭରି ହବ, ଆସିବା ବି ଦରକାର ନାହିଁ।
ସତ କହୁଛୁ ନା କବେ?
ଏବେ ଏଇ ୱାନ୍ ୱିକ୍ ଭିତରେ।
ଆଉ ତାହେଲେ ଭଲ ହେଲା, ବୁଝିଲେ। ଦେଖେ, ସାଙ୍ଗସାଥିଙ୍କଠୁ ଖାଇବ, ଏକ୍ସଟ୍ରା ଜିନିଷ ମିଳିବ, ଆଉ ଯଦି ଖରାପ ହେଲା ଫେରେଇ ଦେବ, ପଇସା ଦେବ। ଦେଖ ଲୁକ୍ସଟା ଦେଖ, ଲୁକ୍ସଟା ଦେଖ, ଖାଲି ଦେଖ, ପୁରା ପିଓର ଭେଜ୍। ତାତିଛି ଏଇଟା ଗୁଡ଼ା ଆଁ କରିକି କ'ଣ ନଉଛ? ତାତିଛି, ଜାଣିପାରୁଛ ନା ନାଇଁ ଆଜ୍ଞା? ଆକୁ ଯେତେ ବୁଝେଇଲି ଆଣିଆନି ଆଣିଆନି ଆଣିଆନି, କ'ଣ ପାଇଁ ଯାଉଛ କେକ୍ ପାଇଁ?
ସବୁ ବର୍ଷ ତମ ପାଇଁ କରେଟି।
କରେ ବୋଲି ଗୋଟେ କେକ୍ କାଟିଦେଲେ ମୁଁ ଖୁସି ହେବି।
ମୁଁ ଆସେ।
ଦେଖନ୍ତୁ ଆଜ୍ଞା, କେତେ ବଡ଼ କେକ୍ଟେ ଗୋଟେ ଧରିକି ଆସିଲା। ଏନେ ତାକୁ ପଚାରି ପ୍ରାଇସ୍ କେତେ, ସେ ଏନେ 800 ଜାଗାରେ 500 କହିବ। ଦେଖ, ଏ କେତେ ଟଙ୍କା ନେଲା? 200 ଟଙ୍କା। ତମ ଘରେ ତିଆରି ହେଉଛି କେକ୍ ତ 200 ଟଙ୍କାରେ ଦେବେ? ସତ ସତ କୁହ, କେତେ ଟଙ୍କା ନେଲା? କେତେ? ମୋ ଦେହ ଛୁଇଁଲ, ଦେହ ଛୁଇଁ। ଏନେ କେତେ 200 ଟଙ୍କା କହୁଥିଲ?
550 ହେଇଥିଲା। ଆଉ ସିଏ ସମସ୍ତେ ଯେତେ ବସିଛନ୍ତି ତା ଭିତରେ ସମସ୍ତେ ଆମ ବ୍ଲଗ ଦେଖୁଛନ୍ତି। କହିଲେ, ମ୍ୟାଡ଼ାମ ଏକୁଟିଆ ଆସିଛନ୍ତି? ମୁଁ କହିଲି, ନା ନା, ହଜବେଣ୍ଡ ତଳେ ଅଛନ୍ତି। ନା, ଆମେ ତମ ଦି ଜଣଙ୍କ।
ତମେ ମୋତେ ହଜବେଣ୍ଡ ଡାକିଲ, ମାଇ ଗଡ୍, କ'ଣ ଲାଗିଲା ସତେ ଦିଲ ମାନେ ବିଶ୍ୱାସ କରିବ, ମୋ ଛାତି କୁହାଗଲା ମତେ, ମାନେ ଦେହ ମୁଣ୍ଡ ଶିହରଣ ଖେଳି ଯାଉଛି।
ସିଂହରଣ ନା କେତେ?
ସତରେ ତମେ ଆଜି ମୋତେ ହଜବେଣ୍ଡ ଡାକିଲ?
ହଜିଲା ପେଣ୍ଟ।
ଆଉ ଥରେ ଡାକ ନା, ହଜବେଣ୍ଡ ଡାକ ଗୋଟେ ଥର।
ହଜବେଣ୍ଡ।
ମାନେ ଏଗୁରା କ'ଣ ସବୁ ମସଲା ମସଲି କାଢିଛ ତମେ? ଏ ଚପଟା କାଢି ଥୋଇଛ ସେଠି।
ହଉ ଠିକ, ତୁ ତ ଚପଲଟା ଗୋଟେ ଭଲ ଚପଲଟା ହଜେଇ ଦେଲୁ ଆଉ।
କାଠର ନାଇଁ, ବଙ୍ଗାଳୀ ନେଇଗଲା।
କେଜାଣି, ମୁଁ କ'ଣ ଜାଣିନି କ'ଣ ହେଲା, ମୁଁ ଆଉ କ'ଣ କହିବି।
ଏଇଟା କାଜୁ କିସମିସଟା କ୍ଷୀରି ପାଇଁକା, ଏ କାଜୁଟା ହଉଛି ପନିର ପାଇଁକା, ହେଲା।
ଏଇନା ବାଟା।
ଓଃ, ପୁରା ସବୁ ରେଡି କରିକି ଥୁଆ ହେଇଯାଇଛି ଜିନିଷ ପତ୍ର। ମାନେ ଆମେ ଯିବୁ ବୋଲି ଚାହାଠୁ ଧରି ପାଣି ବୋତଲ। ଓହୋ, ଏଇ ପାଣି ବୋତଲ ଲୋଡ କରାଯାଉଛି।
ହଁ, ନବୁ ଆଉ ପାଣି ଗୁଡ଼ା କିଏ ଏତେ କିଣିବା? ଏଇଟା ଏ ମ୍ୟାଟ୍ ଗୁଡ଼ା ସବୁ ଯିବ, ତାପରେ ଗୋଟେ ମସୁଡ଼ା ଜାଗା ହବଟି ତା ଗାଡ଼ିରେ ଜାଗା ହବଟି।
କ'ଣ କେଡ଼େ ବଡ଼ ଲମ୍ବା ଗାଡ଼ି ଜାଣିଛୁ ଟି, ଲୋକ ବଳୁଛନ୍ତି, କିଏ ଲୋକ ଅଛି ଡାକିବେ।
ତମ କାମ ତମେ ବଡ ବ୍ୟାଗରେ ପ୍ୟାକ୍ କରିବ।
ଏବେର ଟାଇମ୍ ସାଙ୍ଗମାନେ ଦେଖନ୍ତୁ କେତେଟା, 11:30। 11:30 ଭିତରେ ପୁରା ଗୋଟେ ଜବରଦସ୍ତ ସଜା ହେଇଛି। ବୋପାଲ, ମୋ ଜୀବନ ଜାତକରେ ମୋ ଆଖି ଉଠିଲାଠୁ, ମୋ କାନ ଶୁଣିଲାଠୁ ବି ମୁଁ ଏମିତି ଜିନିଷ କେବେ ଦେଖିନଥିଲି। ସ୍ପେଶିଆଲ କରିଛନ୍ତି। ଆଜି କ'ଣ ଆଇଟମ୍ ବନେଇଛ?
ଦେଖୁନ, ଏଠି ଥୁଆ ହେଇଛି।
ଆଉ ଇଏ ବାର୍ଗିନ ଟଙ୍କା ପହଞ୍ଚି ଯାଇଛି। ତ ଆମେ କୁଆଡ଼େ ବାହାରିଛୁ ସେଇଟା ତ ସିକ୍ରେଟ ଅଛି। ମୁଁ କହିବି। କ'ଣ କହୁଛୁ କହ।
ଜୀବନରେ ଆଜି ପ୍ରଥମ ଥର ବାର୍ଥଡେ ସେଲିବ୍ରେସନ ହଉଛି ତୋର।
ଜୀବନରେ ବିଦ୍ୟାରଣ ଏଟା ନୂଆ ଚାଦର ନା, ଟିକେ ହବ ଟିକେ ପୁରୁଣା ହେଲା ପରେ। ଦେଖ ଏଇଟା କ'ଣ ପୁଣି। ଆରେ ଜୀବନରେ ପ୍ରଥମ ଥର ପୁଣି ପାଲକ ପନିର। କ'ଣଟା?
କଣ କହୁଥିଲ?
ଏଇ ପାଲକ ପନିର ଜୀବନରେ ପ୍ରଥମ ଥର, ଜୀବନରେ ପ୍ରଥମ ଥର ମୁଁ ପାଲକ ପନିର ଖାଇଛି। ତା ସହିତ ଡାଲି, ରୁଟି ନା ଭାତ? ରୁଟି। ଜଲ୍ଦି ବାଡ଼ା ଖାଇବା ଜଲ୍ଦି।
ଏ ବାର୍ଥଡେ ବୟ, ବାହାରକୁ ବାହାର, ବାହାରକୁ ବାହାର, ବାହାରକୁ ବାହାର। Happy birthday, happy birthday to you, happy birthday to happy birthday, happy birthday. ଆରେ ବାହାରକୁ ବାହାର। ସବୁ ରେଡି ହେଇଗଲାଣି, 12ଟା ପରେ ହେଇଗଲାଣି, କିନ୍ତୁ ବାର୍ଥଡେ ପରେ ଦେଖାଯାଉନି, ଝାଡ଼ା
ହଗିବାକୁ ଯାଇଛନ୍ତି।
ଜାଣି ଶୁଣିକି ହଗି
ବ୍ୟାକ୍ କ୍ୟାମେରା।
କାହିଁକି?
ହଁ ବା, ମାମାଲି ସେମିତି।
ଦେଖ ଦେଖ, କେକ୍ଟା ଦେଖ।
ବାହାରିଲେ। Happy birthday, happy birthday.
ଏଠି ଜୋତା ଫୋତା ମାରିକି ଆଇଲା।
ହଜିଲା ବେଣ୍ଟ ଲେଖିଲନି, ହଜିଲା ବେଣ୍ଟ ଲେଖିଲନି କଣ? ଇଏ କଣ ଲେଖିଛ ତମେ? ମିଷ୍ଟର ଆଦି। ମାନେ ତମେ ଏଇ କେକ୍ ଟା 500 ଟଙ୍କା ଦେଇକି ଆଣିଛ?
ଏଡ଼ିକି ଟିକେ।
ଏଇ କେକ୍ ଟାକୁ 500 ଟଙ୍କା ଦେଇକି ଆଣିଛ।
ଆରେ ସେଇ କେକ୍ଟା 500 ଟଙ୍କା ଦିଆ ହେଇକି, ତୁ 500 ଟଙ୍କା ତତେ ଦେଖାହଉଛି।
ଆରେ ନାଇଁ।
ଭଲ ପାଇବାଟା ଦେଖାଯାଉନି।
ଭଲ ପାଇବା ତ ଦେଖାଯାଉଛି ଯେ, ମାନେ ଠକିଛି ଆମକୁ ସିଏ, ମୁଁ ସେଟା କହୁଛି। 500 ଟଙ୍କା ବଡ କେକ୍ ଟା ହେଇଥାନ୍ତା।
ସିଏ ବା ତମ ଫ୍ୟାନ୍ ଗୋଟେ, ସେଇ ଯୋଉ ଝିଅଟା।
କି ଫ୍ୟାନ୍ ମ, ଏତେ ଟଙ୍କା ନେଇଛନ୍ତି।
ଆସୁନ।
ଚିଟି ଆ ବାହାରକୁ ଆ।
ଆଗରୁ ଆଗରୁ।
ଜଳେଇ ମନେ ମନେ ଲିଭେଇ।
Happy birthday to you, happy birthday to you.
Happy birthday to you.
ମାମା ଲିଖ ଦଉନ।
ସମ୍ପୂର୍ଣ୍ଣ ନେ।
ରହ ଟିକେ, ତୁ ଭଲରେ ଟିକେ ଖୁଆଇ।
ସିନିକି ଦିଅ।
ତୁ ଖାଇଦେ ଆଗ।
କଣ କହିଲୁ ଏଇଟା? ହଁ, ରହ, ରହ, ଫୁଲ ଦେଇଦେବା।
ଆସିଗଲା ବା, ସିଏ ତେଳା ହେଲାନି।
ନମସ୍କାର ଦର୍ଶକ ବନ୍ଧୁ, ଏବେ ସମୟ ଗଲାଣି 12ଟା 15। ତ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ପୁଣି କାଲି ଆମେ ଦେଖାହବୁ। କୋଉଠିକି ଯାଉଛୁ, କୋଉଥିପାଇଁ ଯାଉଛୁ ଆଉ କେତେବେଳେ ବି ବାହାରିବୁ, ସେଇଟା ସବୁ ଅପଡେଟ୍ ଆପଣମାନଙ୍କୁ ଦେବୁ। କାହିଁକିନା ଗୋଟେ ଦିନ ଭିଡ଼ିଓ ବନ୍ଦ ହେଇଗଲା ଏଥିପାଇଁ, କାରଣ ସେଇଟା କାରଣ ମୁଁ ଆପଣମାନଙ୍କୁ କହିଛି, ଇନଷ୍ଟାରେ ଅପଡେଟ୍ ଦେଇଥିଲି। ତ ରହୁଛି ଆଜି ପାଇଁ ଏତିକି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।